ଦେଖ ବେଟା।
Good morning, sir.
Morning ବେଟା। ଆଜି ଆମେ ଇନଅର୍ଗାନିକ ର ଗୋଟେ ଚାପ୍ଟର, ଲାଷ୍ଟ ଚାପ୍ଟର ରହିଥିଲା, ସେଟା ପଢିଦବା। General Principles and Processes of Isolation of Element, ମାନେ ମେଟାଲର୍ଜି ସିମ୍ପଲ ତାକୁ କହନ୍ତି। ଆର ବର୍ଷ ଏ ଚାପ୍ଟରରୁ ପାଖାପାଖି 50% ଜିନିଷ ଉଠି ଯାଇଥିଲା। ଆଉ ଏଥିରୁ ବି ଏତେ କୋଶ୍ଚିନ୍ ବି ଆସୁନି। ଯଦି ବି ପଚାରୁଛି ଲଙ୍ଗ କୋଶ୍ଚିନ୍, ତା ଅରରେ ଯେମିତି ହେଲେ କୋର୍ଡିନେସନ ବାଲା କୋଶ୍ଚିନ୍ ଆସୁଛି। ତେଣୁ କୋର୍ଡିନେସନ ପଡିଲା ମାନେ ୟାକୁ ପଢିବା ଏତେ ଦରକାର ପଡେନି, କିନ୍ତୁ ସର୍ଟ କୋଶ୍ଚିନ୍ ଏଥିରୁ 2 ମାର୍କ 1 ମାର୍କ ପରୀକ୍ଷାରେ ପଡେ, ହେଲା କି? ତେଣୁ ଇଏ ବି ବେଶୀ ବଡ ଚାପ୍ଟର ନୁହଁ, ଯୋଡ଼େ ତିନିଟା କ୍ଲାସ ମାତ୍ର ଲାଗିବ। ତମେ ପଢିଦେଲେ ବି ଆରାମରେ ପଢିପାରିବ, କିଛି ଅସୁବିଧା ନାହିଁ। ଟିକେ ଘୋଷା ଜିନିଷ, ଇନଅର୍ଗାନିକ ମାନେ ତ ଘୋଷା। ଦେଖ, ପ୍ରଥମ କଥା ଅକରାନ୍ସ ଅଫ ଏଲିମେଣ୍ଟ। ଆମର ଆର୍ଥ କ୍ରଷ୍ଟରେ ଯୋଉ ଏଲିମେଣ୍ଟ ଗୁଡାକ ଅଛନ୍ତି, ଆମେ ଜାଣିଛେ ଟୋଟାଲ ଉପରେ ଆମର ଏଲିମେଣ୍ଟ କେତେଟା ନା ସାର୍ 121ଟା ଏଲିମେଣ୍ଟ। କେତେଟା ବହିରେ ଲେଖୁଛି 118ଟା ଏଲିମେଣ୍ଟ। ଯେତେ ସବୁ ଏଲିମେଣ୍ଟ ଗୁଡାକ ଆମର ଆର୍ଥ କ୍ରଷ୍ଟରେ ଅଛନ୍ତି, ଇଏ ସବୁ ଏଲିମେଣ୍ଟ ଗୁଡାକ ଯୋଡେ ଫର୍ମରେ ଏକ୍ଜିଷ୍ଟ କରନ୍ତି। ୟା ତ ଫ୍ରି ଷ୍ଟେଟରେ ଏକ୍ଜିଷ୍ଟ କରିବେ, ନହେଲେ କମ୍ବାଇଣ୍ଡ ଷ୍ଟେଟରେ ଏକ୍ଜିଷ୍ଟ କରିବେ। ୟା ତ ଫ୍ରି ଷ୍ଟେଟରେ ଏକ୍ଜିଷ୍ଟ କରିବେ, ନହେଲେ କମ୍ବାଇଣ୍ଡ ଷ୍ଟେଟରେ ଏକ୍ଜିଷ୍ଟ କରିବେ। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ଫ୍ରି ଷ୍ଟେଟରେ କାହିଁକି ଏକ୍ଜିଷ୍ଟ କରନ୍ତି, କିଛି କମ୍ବାଇଣ୍ଡ ଷ୍ଟେଟରେ କାହିଁକି ଏକ୍ଜିଷ୍ଟ କରନ୍ତି ନା ଡିପେଣ୍ଡ କରେ ଏଲିମେଣ୍ଟର ରିଆକ୍ଟିଭିଟି ଉପରେ। କିଛି ଏଲିମେଣ୍ଟ ଆସନ୍ତି ଯୋଉମାନେ ହାଇଲି ରିଆକ୍ଟିଭ, କିଛି ଏଲିମେଣ୍ଟ ଆସନ୍ତି ଯୋଉମାନେ ଭେରି ଲୋ ରିଆକ୍ଟିଭ। ଯୋଉଗୁଡା ହାଇଲି ରିଆକ୍ଟିଭ ସେମାନେ ଅନ୍ୟ କାହା ସହିତ ବଣ୍ଡ ବନେଇଦେବେ, ରିଆକ୍ସନ କରିଯିବେ। ତେଣୁ କାହା ସହିତ ମିଶିକିରି କମ୍ବାଇନ ହେଇକି ରିଆକ୍ସନ ମାନେ ଏକ୍ଜିଷ୍ଟ କଲେ ତାକୁ କୁହନ୍ତି କମ୍ବାଇନ ଷ୍ଟେଟ। ଫ୍ରି ଷ୍ଟେଟରେ ଏକ୍ଜିଷ୍ଟ କଲେ ଫ୍ରି ଷ୍ଟେଟ, ବୁଝିଲେ କି? ଗୋଲ୍ଡ ଗୋଟେ, ନୋବଲ ଗ୍ୟାସ ଗୋଟେ, ଏସବୁ ଜିନିଷ ଗୁଡାକ କାହା ସହିତ କମ୍ବାଇନ କରନ୍ତିନି ଫ୍ରି ଷ୍ଟେଟରେ, ମନେକର ରିଆକ୍ଟିଭିଟି ବହୁତ କମ, ବୁଝିଲେ କି? ବାକି ଧର ଆଇରନ୍ କଥା କହୁଛି, ଜିଙ୍କ କଥା କହୁଛି, ଇଏ ମେଟାଲ ଗୁଡାକ ହାଇଲି ରିଆକ୍ଟିଭ, ମାନେ ଅନ୍ୟ ସହିତ ରିଆକ୍ସନ କରିକି ଏକ୍ଜିଷ୍ଟ କରୁଥିବେ ଅଲଗା ପ୍ରକାର ମଲିକ୍ୟୁଲ ଆକାର, ବୁଝିଲେ? ଏସବୁ ଜିନିଷ ତ few elements like carbon, sulfur, gold and noble gases occur in free state while others are found in combined form in earth crust. କିଛିଟା ଏଲିମେଣ୍ଟ ଥାଏ ଯୋଉଟା ଫ୍ରି ଷ୍ଟେଟ ରେ ଏକ୍ଜିଷ୍ଟ କରେ, କିଛି ଏଲିମେଣ୍ଟ ଥାଏ ଯୋଉଗୁଡାକ କଣ କରନ୍ତି ନା କମ୍ବାଇନ ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି। କାର୍ବନ, ସଲଫର ଏମାନେ କମ୍ବାଇନ ଫର୍ମ ରେ ବି ଏକ୍ଜିଷ୍ଟ କରନ୍ତି, ତା ସହିତ ଫ୍ରି ଷ୍ଟେଟ ରେ ବି ଏକ୍ଜିଷ୍ଟ କରନ୍ତି। କିନ୍ତୁ ଗୋଲ୍ଡ ଆଉ ନୋବଲ ଗ୍ୟାସ ଆସିଲା, ଏମାନେ ଜେନେରାଲି ଫ୍ରି ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି, ଏମାନେ କମ୍ବାଇନ ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି ନାହିଁ, ବୁଝିଗଲା? ଆଚ୍ଛା, elements vary in abundance. Among metals, aluminium is the most abundant. Among metals ଦେଲା aluminium is the most abundant. ସବୁଠୁ abundant ମାନେ ସବୁଠୁ ଅଧିକା କିଏ ଅଛି ତୁମର ଆର୍ଥ କ୍ରଷ୍ଟରେ? ଯେତେ ପ୍ରକାର ମେଟାଲ ଅଛି ଆର୍ଥରେ, ଆମର ଆଇରନ୍ ଅଛି, ଗୋଲ୍ଡ ଅଛି, ସିଲଭର ଅଛି, ବିଭିନ୍ନ ପ୍ରକାରର ମେଟାଲ ଅଛି। ତ ଏତେ ପ୍ରକାରର ଯୋଉ ମେଟାଲ ଆମର ଅଛି, ଇଏ ସବୁ ପ୍ରକାରର ମେଟାଲକୁ ତମେ ଯଦି ଚେକ୍ କରିବ, ଇଏ ପ୍ରତ୍ୟେକ ମେଟାଲକୁ ତମେ ଦେଖିଲେ ଆଙ୍କ ଭିତରୁ ଅଧିକା ଆମାଉଣ୍ଟରେ କୋଉ ମେଟାଲ ତମକୁ ମିଳିବ ନା ଅଧିକା ଆମାଉଣ୍ଟରେ ଆପଣଙ୍କୁ ମିଳିବ କିଏ ନା ଆଲୁମିନିୟମ। ସବୁଠୁ ହାଇଏଷ୍ଟ ଆର୍ଥରେ କିଏ କୋଉ ମେଟାଲ ମିଳେ ନା aluminium. In fact, it is the third most abundant element on earth. ସବୁଠୁ ଆବଣ୍ଡାଣ୍ଟ ଏଲିମେଣ୍ଟ ଯଦି ଆମେ କହିବା, ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ହଉଛି ଅକ୍ସିଜେନ, ତାପରେ ଆସେ ସିଲିକନ, ତାପରେ ଆଲୁମିନିୟମ। ତେଣୁ ଏଲିମେଣ୍ଟ ଆକାରରେ ଦେଖିଲା ବେଳକୁ ସବୁଠୁ ଆବଣ୍ଡାଣ୍ଟ ହେଲା ଅକ୍ସିଜେନ, କାରଣ ଆର୍ଥ କ୍ରଷ୍ଟରେ ଅକ୍ସିଜେନକୁ ନେଇକି ବହୁତ ଗୁଡେ କମ୍ପାଉଣ୍ଡ ଅଛି, Fe2O3, Fe3O4, ZnO, ବିଭିନ୍ନ ପ୍ରକାର Al2O3, ସବୁ କମ୍ପାଉଣ୍ଡର ମ୍ୟାକ୍ସିମମ୍ ଅକ୍ସାଇଡ ଫର୍ମରେ ହିଁ ଏକ୍ଜିଷ୍ଟ କରନ୍ତି। ତେଣୁ ଅକ୍ସିଜେନ SiO2, ଆର୍ଥରେ ମେନ୍ ତ ବାଲି ମାଟି, ତ SiO2 ବାଲି ତ ସେ ବା ବାଲି ମାଟି ତ ସିଲିକନ ଡାଇଅକ୍ସାଇଡ ରେ ତିଆରି ନା। ତେଣୁ ଆର୍ଥରେ ସବୁଠୁ ହାଇଏଷ୍ଟ ଏଲିମେଣ୍ଟ ଯଦି କିଏ ଗୋଟେ ଅଛି, ସବୁଠୁ ମ୍ୟାକ୍ସିମମ୍ ଆମାଉଣ୍ଟର, that is ହେଲା ଅକ୍ସିଜେନ।
ତାପରେ ଆସେ ସିଲିକନ, ତାପରେ ବେଟା କିଏ ଆସିବ ନା ଆଲୁମିନିୟମ। ଆଉ ଆଲୁମିନିୟମ ଟା ହଉଛି ସବୁଠୁ ହାଇଏଷ୍ଟ ମେଟାଲ। ମେଟାଲ ଭିତରେ କହିବାକୁ ଗଲେ ସବୁଠୁ ହାଇଏଷ୍ଟ ଆଲୁମିନିୟମ। ଏଲିମେଣ୍ଟ ଆକାରରେ କହିବ, କାରଣ ଏଥିରେ ଅକ୍ସିଜେନ, ସଲଫର, ଅକ୍ସିଜେନ ଆଉ ସିଲିକନ ତ ନନ୍ ମେଟାଲ ପଳେଇ ଆସିଲେ। ତେଣୁ ଏଲିମେଣ୍ଟ ଆକାରରେ କନସିଡର କଲେ ସବୁଠୁ ଅଧିକା ହଉଛି କିଏ ନା ଅକ୍ସିଜେନ। ତ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ଯଦି ପରୀକ୍ଷାରେ ପଚାରିବ, ତମେ ଲେଖିବ ଆର୍ଥ କ୍ରଷ୍ଟରେ କିଏ ନା ଅକ୍ସିଜେନ। ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ଯଦି ପଚାରିଲା ଆର୍ଥ କ୍ରଷ୍ଟରେ, that is ହେଇଗଲା aluminium. Metals occur in a nature in free state as well as in combined state. ବୁଝିଲେ? The metals which are very less reactive remain in native state. ଯୋଉମାନେ ବହୁତ less reactive, ଯେମିତି ଗୋଲ୍ଡ ହେଇଗଲା, ପ୍ଲାଟିନମ ହେଇଗଲା, ଏ ସବୁ ମେଟାଲ ଗୁଡାକ ବହୁତ କମ ରିଆକ୍ଟିଭ। ତେଣୁ ଜେନେରାଲି ସେମାନେ ଫ୍ରି ଷ୍ଟେଟ ବା ନେଟିଭ ଷ୍ଟେଟ ରେ ରହନ୍ତି। The metal which are very active occur in combined state. ଏଭଳିଆ ମେଟାଲ ଯୋଉଗୁଡା ବହୁତ ଆକ୍ଟିଭ, ସେମାନେ କଣ କରନ୍ତି ନା କମ୍ବାଇନ୍ଡ ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି। The metals which are very active occur in combined state. ତାପରେ ଆସିଲା minerals and ores. Minerals and ores. The naturally occurring substances in the form of which the metals occur in earth crust are called minerals. ବୁଝିଲେ କି? ଶୁଣ ଜିନିଷଟା ଶୁଣ, ମିନେରାଲ କଣ, ଓର କଣ। ଧରିନିଅ ମୁଁ କହିଲି କି ଆମର ଏଇଟା ହଉଛି ନିମାପଡା। ନିମାପଡାରେ ଆମ ଯୋଉ ଘରେ ମୁଁ ଯୋଉଠି ଏଇନା ବସିକି କ୍ଲାସ କରୁଛି, ୟା ତଳେ ସୁନା ବାହାରିବ। ପୁରା KGF ରକି ଭାଇ ହେଇଯିବି ମୁଁ। ସୁନା ବାହାରିବ ମାନେ ମୁଁ ଛାଡିବି? ଟୋଟାଲ ସାଙ୍ଗେ ସାଙ୍ଗେ ସଲାମ ରକି ଭାଇ, ନାଇଁ କି? ତେଣୁ ଏଟା ସୁନା ଯେତେବେଳେ ଏଠୁ ବାହାରିବ ବୋଲି ମୁଁ ଭାବିଲି, ଆଗ ସୁନା ଚେକ୍ କରାଯିବ କି ଭାଇ ଏ ମାଟି ତଳେ କଣ କଣ ଅଛି। ତେଣୁ ଇଏ ମାଟି ଯେତେବେଳେ ଖୋଳାଯିବ, ୟା ଭିତରେ ୟା ତଳେ ଯୋଉ ମାଟି ଅଛି, ଆମେ ଯେତେବେଳେ ଖୋଳିବା, ଏଥିରେ ପାଖାପାଖି ମାନେ ଏଭ୍ରି ଟାଇପ ଅଫ ଏଲିମେଣ୍ଟ ମିଳିବ। ସିଲିକନ ମିଳିବ, ଅକ୍ସିଜେନ ମିଳିବ, ଆଲୁମିନିୟମ ମେଟାଲ ମିଳିପାରେ, ଆଇରନ୍ ମେଟାଲ ମିଳିପାରେ, ଗୋଲ୍ଡ ମିଳିପାରେ, କପର ମିଳିପାରେ, ସିଲଭର ମିଳିପାରେ, ଜିଙ୍କ ମିଳିପାରେ, ବିଭିନ୍ନ ପ୍ରକାରର ମେଟାଲ ୟା ଭିତରେ ମିଳିପାରେ। କିନ୍ତୁ ସେଥିରୁ ଭିତରୁ ଦେଖାଯାଉଛି କୋଉଟା ଅଧିକା ଆମାଉଣ୍ଟରେ ମିଳୁଛି। ଧରିନିଅ ଏଥିରେ ଅଧିକା ଆମାଉଣ୍ଟରେ ମିଳିଲା ଗୋଲ୍ଡ, ବୁଝିଲେ କି? ବର୍ତ୍ତମାନ ଏଠି ଯୋଉ ଗୋଲ୍ଡ ଟା ଯୋଉ ଫର୍ମରେ ମିଳିବ, ବା ଏଠି ଧର କପର ମିଳିଲା, କପର ଟା ଯୋଉ ଫର୍ମରେ ମିଳେ, କପର ତ କମ୍ବାଇନ ଫର୍ମରେ ଥିବ ନା, ଖାଲିଟାରେ ମାନେ ଅଲଗା ଅଲଗା ଆକାରରେ ଥିବ କି? ବୁଝିଲେ କି? କମ୍ବାଇନ ଫର୍ମ କି ଆଇରନ୍ ଧର ମିଳିଲା, ଆଇରନ୍ ଟା କମ୍ବାଇନ ଫର୍ମରେ ଥିବ। ଅଲଗା ଏଲିମେଣ୍ଟ ଯଦି କମ୍ବାଇନ ହେଇକି ଥାଏ ଗୋଟେ ମାନେ ଏଲିମେଣ୍ଟ ଟା, ସେଟା କୁହନ୍ତି ନ୍ୟାଚୁରାଲି। ଏଠି ଆଇରନ୍ ଏକ୍ଜିଷ୍ଟ କଲା ଯେ ଆଇରନ୍ ଏକୁଟିଆ ଏକ୍ଜିଷ୍ଟ କରୁନି, ଆଇରନ୍ Fe2O3 ଆକାରରେ ଏକ୍ଜିଷ୍ଟ କଲା, ଆଇରନ୍ Fe3O4 ଆକାରରେ ଏକ୍ଜିଷ୍ଟ କଲା। ତ ଏଇ ଯୋଉ ନ୍ୟାଚୁରାଲି ଗୋଟେ ଏଲିମେଣ୍ଟ ବା ଗୋଟେ ସବଷ୍ଟାନ୍ସ ଯୋଉ ଏକ୍ଜିଷ୍ଟ କରେ ଗୋଟେ ଫର୍ମରେ, ସେଇଟାକୁ କୁହନ୍ତି ମିନେରାଲ। ବର୍ତ୍ତମାନ ଆମେ ଜାଣିଲେ ଯେ ଏଠି ଲୁହା ଅଛି, ତ ମୁଁ ଚାହୁଁଛି ଏଥିରୁ ଲୁହାଟାକୁ ଏକ୍ସଟ୍ରାକ୍ଟ କରିବା ପାଇଁ। ମୁଁ ଯେତେବେଳେ ଲୁହାଟାକୁ ଏକ୍ସଟ୍ରାକ୍ଟ କରିବି, କଣ କରିବି? ଖୋଳିବି। ତାକୁ ଖୋଳିକିରି ସେଥିରୁ ଲୁହା ବାହାର କରିବି, ତାକୁ ପୁଣି ପ୍ରୋସେସିଂ କରାଯିବ, ଇଣ୍ଡଷ୍ଟ୍ରିକୁ ପଠାଯିବ। ସେଥିରେ ଦେଖାଯିବ ସେ ଲୁହାର ଯୋଉ ମାନେ କଣ କ୍ୱାଲିଟିଟା କଣ, ଭଲ କ୍ୱାଲିଟି କି ଖରାପ କ୍ୱାଲିଟି ଲୁହା। ତାପରେ ବର୍ତ୍ତମାନ ଯେ ଲୁହାକୁ ପୁଣି ମାର୍କେଟରେ ସେଲ୍ କରାଯିବ। ଯେ ଏସବୁ ପ୍ରୋସେସରେ ସବୁ ଜିନିଷ ଚେକ୍ କରାଯାଏ କି ଭାଇ ଲୁହା ଯୋଉ ମୁଁ ଖୋଳିକି ଏଠୁ ବାହାର କରିବି, କେତେ ଲୁହା ବାହାରିବ? ନା ଆଜ୍ଞା, ଆଜି ଖୋଲିଲେ 5 ଦିନରେ ସରିଯିବ, ତାହେଲେ ଲାଭ କିଛି ନାହିଁ ଖୋଳିକି। ବର୍ତ୍ତମାନ ମୁଁ ଏଠି ବାହାରିଲା ଯେ ନାଇଁ, ଏଠି ଲୁହା ଖୋଳିଲେ ନା 500 ବର୍ଷ ପର୍ଯ୍ୟନ୍ତ ଲୁହା ଏଠି ବାହାରି ପାରିବ। ଏଠି ଧର 5 ଲକ୍ଷ ମେଟ୍ରିକ ଟନର ଲୁହା ଅଛି ତଳେ। ତେଣୁ ଗଭର୍ଣମେଣ୍ଟ ଚିନ୍ତା କରିବ ଯେ ଠିକ ଅଛି ଭାଇ, ଏଠୁ ଲୁହାଟା ତାହେଲେ ଖୋଳିବା। ବର୍ତ୍ତମାନ ଏଠି ଲୋକ ବାକ ଆମେ ସବୁ ଯୋଉ ଘର ଦ୍ୱାର କରୁଛୁ, ଆମକୁ ଏଠୁ ଉଠେଇବାକୁ ପଡିବ। ତାଙ୍କୁ ଉଠେଇବାକୁ ଗଲେ ତାଙ୍କୁ ଥଇଥାନ ପାଇଁ ପଇସା ଦବାକୁ ପଡିବ। ବର୍ତ୍ତମାନ କେତେ ତଳେ ଲୁହା ଅଛି ତାକୁ ଦେଖିବାକୁ ପଡିବ। ତାକୁ ଖୋଳିବା ପାଇଁ କୋଉ କୋଉ ମେସିନାରୀ ଦରକାର, କେମିତି ଇଣ୍ଡଷ୍ଟ୍ରି ସେଟଅପ୍ କରାଯିବ, ସେଥିରେ କେତେ ପଇସା, ସବୁ ଏଷ୍ଟିମେଟ କରାଯିବ। ବର୍ତ୍ତମାନ ଦେଖାଯିବ ଯେ ଯେତିକି ପଇସା ଖର୍ଚ୍ଚ ହେଲା ତାଠୁ ଅଧିକା ଆମାଉଣ୍ଟର ଲୁହା ବାହାରୁଛି କି? ନା ଆଜ୍ଞା, ବାହାରିବ, 500 ବର୍ଷ ଯାଏ ଖୋଳିବ ଆଉ ବାହାରିବନି ନା। ତାହେଲେ ଠିକ ଅଛି, ଇଏ ଯୋଉ ମିନେରାଲ ଆକାରରେ ଡିପୋଜିଟ ହେଇକି ଅଛି ମେଟାଲଟା, ତାଠୁ ଆମେ ତାହେଲେ ମେଟାଲ ଏକ୍ସଟ୍ରାକ୍ସନ କରିବା। ବର୍ତ୍ତମାନ ଯଦି ସେଥିରୁ ଆମେ ମେଟାଲ ଏକ୍ସଟ୍ରାକ୍ସନ କରିବା ପାଇଁ ରାଜି ହେଇଗଲେ, ସେଥିରୁ ଆମେ ମେଟାଲ ଏକ୍ସଟ୍ରାକ୍ସନ କଲେ, ସେ ମିନେରାଲଟାକୁ ଆମେ ଓର କହିପାରିବା। ବର୍ତ୍ତମାନ ଆଉ ଗୋଟେ ଜାଗାରେ ସେଇ ମେଟାଲ ଅଛି, ସେଇ ଆଇରନ ର ମେଟାଲ ମିନେରାଲ ଫର୍ମରେ ଅଛି, କିନ୍ତୁ ଦେଖିଲା ବେଳକୁ ସେଠି ଆମର ଯେତିକି ଖର୍ଚ୍ଚ ହଉଛି ତାକୁ ଏକ୍ସଟ୍ରାକ୍ସନ କରିବାରେ, ସେତିକି ମେଟାଲ ଆମକୁ ମିଳିବନି ବା ଆମେ ସେଥିରୁ ମେଟାଲ ଏକ୍ସଟ୍ରାକ୍ସନ ସହଜ ଉପାୟରେ କରିପାରୁନାହିଁ। ତ ସେଇଟାକୁ ଆଉ ମିନେରାଲ ବୋଲି ହିଁ କୁହାଯିବ, ସେଟାକୁ ଓର ବୋଲି କୁହାଯିବ ନାହିଁ। ତ ଓର କେତେବେଳେ କୁହାଯାଏ ନା ଯେତେବେଳେ ଗୋଟେ ମିନେରାଲ ରୁ ମୁଁ କଣ କରିପାରିବି ନା ମେଟାଲଟାକୁ ଏକ୍ସଟ୍ରାକ୍ସନ କରିପାରିବି। ଯଦି ମେଟାଲକୁ ଏକ୍ସଟ୍ରାକ୍ସନ କରିଦେଲି, ତାହେଲେ ସେଟାକୁ ମୁଁ କହିବି ଓର। ଯଦି ମେଟାଲ ଏକ୍ସଟ୍ରାକ୍ସନ ନ ହେଇପାରୁଛି, ଖାଲି ସେଟା ପଡିକି ଅଛି, ତାହେଲେ ତାକୁ କହିବି ମୁଁ ମିନେରାଲ୍ସ। କଣ କହିବି? ମିନେରାଲ୍ସ। ତ ବେଟା, ମିନେରାଲ୍ସ ହଉଛି କଣ ନା naturally occurring substances in the form of which metals occur in the earth crust are called mineral. ବୁଝିଲେ କି?
ଆର୍ଥ କ୍ରଷ୍ଟରେ ମେଟାଲ ଯୋଉ ଫର୍ମରେ ଏକ୍ଜିଷ୍ଟ କରେ, ସେଟାକୁ ଆମେ କଣ କହୁଛେ ନା ମିନେରାଲ ବୋଲି କହୁଛେ। Every mineral is not suitable for the extraction of metal. Every mineral ଯୋଉ ଆସେ, ପ୍ରତ୍ୟେକ ମିନେରାଲ ଏମିତି ନାହିଁ ଯେ ସେଥିରୁ ମେଟାଲ ବାହାରି ପଡିବ। The mineral from which metal is economically and conveniently extracted is called ore. Economically ମାନେ ପଇସା ପତ୍ର ଠିକ ଖର୍ଚ୍ଚ ହଉଥିବା ଦରକାର। ତମେ ନା କହିବ ସମୁଦ୍ର ଭିତରେ ଯାଇକି ଖୋଳ, ମେଟାଲ ବାହାର କର। ବର୍ତ୍ତମାନ ସେଥିରେ ଯଦି ଭାଇ କୋଉ 5000 ମିଟର ତଳେ ଥବ, ମୁଁ ଖୋଳିକି ବାହାର କଲା ବେଳକୁ ପଇସା ସବୁ ସରିଗଲା। ଆଉ ମୁଁ ତାକୁ ଆଣି ମୁଁ ଲୁହାକୁ ବର୍ତ୍ତମାନ ବିକିବି କିଲୋ 50,000 ଲେଖା, କଣ ଲୁହା ସୁନା ହେଇଗଲା କି? ତେଣୁ ଭାଇ ସେ ଲୁହା ଆମର ଦରକାର ନାହିଁ, ସେ ସେଠି ପଡିଥାଉ ସମୁଦ୍ରରେ, ବୁଝିଲେ କି? ତେଣୁ ସବୁ ମିନେରାଲ ରୁ ଆମେ ମେଟାଲକୁ ଏକ୍ସଟ୍ରାକ୍ସନ କରିପାରିବା ନାହିଁ। The mineral from which metal is economically and conveniently extracted is called as a ore. ଯୋଉଥିରୁ ଆମେ ଇକୋନୋମିକାଲି ଆଉ କନଭେନିଏଣ୍ଟଲି ମେଟାଲକୁ ଏକ୍ସଟ୍ରାକ୍ସନ କରିପାରିବା, ସେଇଟାକୁ ଆମେ କଣ କହିଲେ ନା ଓର ବୋଲି କହିଲେ। ଠିକ ଅଛି। Thus all ores are mineral, but all minerals are not ore. ତ ଏଥିରୁ ଆମେ ଗୋଟେ କନସେପ୍ଟ କହିଲେ କି ଭାଇ ପ୍ରତ୍ୟେକ ଓର ଗୋଟେ ଗୋଟେ ମିନେରାଲ, କିନ୍ତୁ ପ୍ରତ୍ୟେକ ମିନେରାଲ ଗୋଟେ ଗୋଟେ ଓର ହେବେନି। କାରଣ ପ୍ରତ୍ୟେକ ମିନେରାଲ ଆମେ ମେଟାଲ ଏକ୍ସଟ୍ରାକ୍ସନ କନଭେନିଏଣ୍ଟଲି ଆଉ ଇକୋନୋମିକାଲି କରିକି ଲାଭବାନ ହେଇପାରିବା ନାହିଁ। ତେଣୁ ମିନେରାଲ ଟା ହଉଛି କଣ ନା ତଳେ ମାଟିରେ ଯେକୌଣସି ମେଟାଲ ଅଛି ଜାଣ ସେ ମିନେରାଲ ଫର୍ମରେ ଅଛି, ବୁଝିଲେ? ସମସ୍ତଙ୍କ ଘର ତଳେ ଏଇନା କିଛି ନା କିଛି ମିନେରାଲ ବାହାରିବ, ବୁଝିଲେ କି? କିନ୍ତୁ ତା ମାନେ ନୁହେଁ ଯେ ତମ ଘରଟାକୁ ବର୍ତ୍ତମାନ ଉଡେଇ ଦେବେ, ସେଠି ବସିକି ଖୋଳିକିରି ଲୁହା କି ସୁନା କି ରୂପା ବାହାରିବ। କାରଣ ସେ ଏତେ କନସେନ୍ଟ୍ରେସନ ନାହିଁ। ଆଉ ସେଠି ଯେତିକି ଆମାଉଣ୍ଟର ଅଛି, ତାର ଡିପୋଜିସନ ଯେତିକି ଅଛି, ତାକୁ ଖୋଳିଲେ ଗଭର୍ଣମେଣ୍ଟର ସେତିକି ବେନିଫିଟ ହବନି ଯେ ତମକୁ ସେତିକି ଆମାଉଣ୍ଟର ରିଟର୍ନ ମିଳିପାରିବ। ତେଣୁ ଗଭର୍ଣମେଣ୍ଟ ଖୋଳୁନି, ଯା ଯା। ହୁଏତ ଆଉ 500 ବର୍ଷ ପରେ ସେ ଭିତରେ ଡିପୋଜିସନ ବଢି ଯାଇଥିବ, ସେତେବେଳେ ଆମେ ତାକୁ ସେ ମିନେରାଲରୁ ମେଟାଲଟାକୁ ଏକ୍ସଟ୍ରାକ୍ସନ କରିବା, ତାକୁ ଓର କହିବା। ଯେପର୍ଯ୍ୟନ୍ତ ଗୋଟେ ମିନେରାଲରୁ ଆମେ ମେଟାଲକୁ ଏକ୍ସଟ୍ରାକ୍ସନ ନ କରିଛେ ବା ନ କରିପାରିବା, ସେତେବେଳେ ତାକୁ ଓର କହିବା ନାହିଁ, ହେଲା କି? ତେଣୁ ଓର ଗୋଟେ ୱାନ୍ ଟାଇପ ଅଫ ମିନେରାଲ, କିନ୍ତୁ ପ୍ରତ୍ୟେକ ମିନେରାଲଟା ଗୋଟେ ଓର ହବ ସେମିତି ଆମେ କହିପାରିବା, ବୁଝିଲା? ଇଏ ହେଲା ଗୋଟେ ପଏଣ୍ଟ ଯୋଉଟାକୁ ତମକୁ ଧ୍ୟାନ ଦେବାର ଅଛି। All ores are mineral, but all minerals are not ores. ବିଭିନ୍ନ ପ୍ରକାରର ବେଟା ଓର ଅଛି, ବିଭିନ୍ନ ପ୍ରକାରର ଓର ଅଛି, ହେଲେ କି? ଓର ମାନେ ଯୋଉଟା ଯୋଉ କମ୍ବାଇଣ୍ଡ ଫର୍ମରେ ଗୋଟେ ମେଟାଲ ତମର ଏକ୍ଜିଷ୍ଟ କରେ। ଯେମିତି କି ମୁଁ ଆଲୁମିନିୟମ ଯଦି କଥା କହିବି, ଆଲୁମିନିୟମ ବିଭିନ୍ନ ପ୍ରକାର ଫର୍ମରେ ଏକ୍ଜିଷ୍ଟ କରିବ। ଏ ଟାଇପର ସବୁ ମଲିକ୍ୟୁଲ ଆକାରରେ ଆଲୁମିନିୟମ ଏକ୍ଜିଷ୍ଟ କରିବ, ଯେମିତି କି Al2O3.2 water. Aluminium କଣ କରେ ନା, ଯେତେବେଳେ ଆର୍ଥ କ୍ରଷ୍ଟ ତମେ ନବ, ଆର୍ଥ କ୍ରଷ୍ଟରେ ଆଲୁମିନିୟମ ଖାଲି ଆଲୁମିନିୟମ ଆକାରରେ ଏକ୍ଜିଷ୍ଟ କରିବନି, ବନେଇବ aluminium oxide dot two water. ଏଇ ଯୋଉ କମ୍ପାଉଣ୍ଡ ଆସେ Al2O3.2 water, ତା ନାଁ ଆସେ ବକ୍ସାଇଟ। କଣ ଆସେ? ବକ୍ସାଇଟ। ତ ବେଟା ଏ ନାଁ ଗୁଡା ଟିକେ ମନେ ରଖିବ। ପରୀକ୍ଷାରେ ଇଏ ଓର ନାଁ ଗୁଡା ପଚାରେ। ପରୀକ୍ଷାରେ ଏମିତି ପଚାରିବ କି bauxite is the ore of, option ଦବ, ଫାର୍ଷ୍ଟ ଆଲୁମିନିୟମ, ସେକେଣ୍ଡ ଆଇରନ୍, ଥାର୍ଡ ରେ ଜିଙ୍କ, ଫୋର୍ଥ ରେ ଧର କପର। ତ ତମେ ମନେ ରଖିବା ଦରକାର କି ବକ୍ସାଇଟ ର ଫର୍ମୁଲା ଯୋଉ ଆସେ, chemical formula, that is Al2O3.2 water. ତା ମତଲବ ହଉଛି କଣ? Bauxite is a ore of aluminium, ବୁଝିଲା କି? ଇଏ ହେଲା ଜିନିଷ। Al2O3.2 water, that is ହେଲା ବକ୍ସାଇଟ। କୋରଣ୍ଡମ, କୋରଣ୍ଡମ ବେଟା Al2O3, ଖାଲି Al2O3 ହେଲେ କୋରଣ୍ଡମ। କ୍ରାୟୋଲାଇଟ Na3AlF6, ପରୀକ୍ଷାରେ ବହୁତ ଥର ପଚାରିଛନ୍ତି। ବକ୍ସାଇଟ ବେଟା ବହୁତ ଥର ପଚାରିଛି ପରୀକ୍ଷାରେ। କ୍ରାୟୋଲାଇଟ ବି ବହୁତ ଥର ପଚାରିଛି। ଏସବୁ ଜିନିଷ ଗୁଡାକ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବା ଦରକାର, ବୁଝିଲେ କି? ତାପରେ ଫେଲ୍ଡସ୍ପାର, ଫେଲ୍ଡସ୍ପାର ହେଲା KAlSi3O8। ଆଲୁନାଇଟ, କାଓଲିନାଇଟ, ଇଏ ହେଲା ଜିନିଷ ଯେ ଏଗୁଡା ଇମ୍ପୋର୍ଟାଣ୍ଟ ନୁହେଁ। ପରୀକ୍ଷାରେ ଯାହା ଯାହା ପଚାରିଛି ସେଗୁଡାକୁ ମୁଁ ତମକୁ ହାଇଲାଇଟ କରାଇ ଦଉଛି। ବାକି ତ ଏମିତି ବହୁତ ଗୁଡେ ମିନେରାଲ ଅଛି ଭାଇ। ଆମର ଆର୍ଥ କ୍ରଷ୍ଟ କେତେ ପ୍ରକାର କଣ କଣ କମ୍ପାଉଣ୍ଡ କେମିତି କଣ ଏକ୍ଜିଷ୍ଟ କରୁଛନ୍ତି, ସେଟା ସବୁ ଯାକ ଆମେ ଲେଖିପାରିବାନି। କିଛି କିଛି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡୁଛି, ସେଟା ଆମେ ଲେଖୁଛେ। ତ ବକ୍ସାଇଟ ଗୋଟେ ଆଲୁମିନିୟମର ଓର, ପ୍ରାୟ ପରୀକ୍ଷାରେ ପଚାରେ। କ୍ରାୟୋଲାଇଟ Na3AlF6, ହେଲା କି? ଏମାନଙ୍କର ନାଁ, ଏମାନଙ୍କର ଫର୍ମୁଲା, ଏକୁ ତମକୁ ବସିକି ମନେ ରଖିବାକୁ ପଡିବ। ସେମିତି ଗୋଟେ ଆଇରନ ର ଓର, ଆଇରନ ଯୋଉ ଆସେ, ଇଏ କେମିତି ଏକ୍ଜିଷ୍ଟ କରେ ନା ହେମାଟାଇଟ ଆକାରରେ ଏକ୍ଜିଷ୍ଟ କରେ। Hematite Fe2O3, magnetite Fe3O4, iron pyrite FeS2, siderite FeCO3, limonite Fe2O3.3 water. ଇଏ ସବୁ ଯାକ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଯାକ ପରୀକ୍ଷାରେ ଏଥିରୁ ସବୁଥିରୁ କ୍ୱେଶ୍ଚିନ୍ ଆସିଛି, ବୁଝିଲେ କି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପରୀକ୍ଷାରେ ପ୍ରାୟ କିନ୍ତୁ କଣ ଆସେ ନା ହେମାଟାଇଟ, ମ୍ୟାଗ୍ନେଟାଇଟ ହିଁ ପଚାରେ। ହେମାଟାଇଟ ହେଲା ହଉଛି କଣ ନା ସାର୍ Fe2O3, ମ୍ୟାଗ୍ନେଟାଇଟ ହେଇଗଲା କଣ ନା Fe3O4। ବୁଝିହେଲା? ତାପରେ ବେଟା ସେମିତି ଓର୍ସ ଅଫ କପର। କପର ଟା କୋଉ କୋଉ ଫର୍ମରେ ଏକ୍ଜିଷ୍ଟ କରିବ ନା ସାର୍ କପର ଆସିବ କପର ପାଇରାଇଟ ବା ଚାଲକୋ ପାଇରାଇଟ, କପର ପାଇରାଇଟ ବା ଚାଲକୋ ପାଇରାଇଟ। ସେମିତି ଆଉ ଗୋଟେ ଆସେ copper glance, Cu2S, copper glance ଆକାରରେ ବି ଏକ୍ଜିଷ୍ଟ କରେ। କପର ସଲଫର ସହିତ ବଣ୍ଡ ବନେଇକିରି Cu2S ଆକାରରେ exist. Cuprite Cu2O, malachite CuCO3 dot CuOH ର 2, ମାଲାଚାଇଟ ହେଲା କି CuCO3 dot CuOH ର। ସବୁ ଇମ୍ପୋର୍ଟାଣ୍ଟ ଗୁଡା, ଏରା ପ୍ରାୟ ଘୋଷିକି ମନେ ରଖିବାକୁ ପଡେ, ବୁଝିଲେ କି? ତାକୁ ଦି ତିନି ଥର ଘୋଷିଲେ ହିଁ ମନେ ରହିଯିବ। ତାପରେ ବେଟା ଓର୍ସ ଅଫ ଜିଙ୍କ। ଜିଙ୍କ ର ଓର ଆସିଲା ଜିଙ୍କ ବେଣ୍ଡ, ଜିଙ୍କ ବ୍ଲେଣ୍ଡ ବା ସ୍ପାଲେରାଇଟ ZnS, ହେଲା କି? କାଲାମାଇନ ZnCO3, ଜିଙ୍କାଇଟ ZnO, ବୁଝିଲେ କି? ତ ଇଏ ସବୁ ବିଭିନ୍ନ ପ୍ରକାର ଓର ଗୁଡାକ, ଏଗୁଡା ଘୋଷିକିରି ମନେ ରଖିବ। ଓର୍ସ ଅଫ ଆଲୁମିନିୟମ ରେ କି ବେଟା ଇମ୍ପୋର୍ଟାଣ୍ଟ କହିଲି? ବକ୍ସାଇଟ, ଆଉ ଗୋଟେ ହେଲା କ୍ରାୟୋଲାଇଟ। Bauxite Al2O3.2 water, cryolite ହେଲା Na3AlF6। କୋରଣ୍ଡମ ବି ପରୀକ୍ଷାରେ ପଚାରି ପାରିବ, ଏଣ୍ଟ୍ରାନ୍ସ ରେ ପଚାରିଛି, Al2O3 ଖାଲି। ଆଇରନ ର ଓର ହେମାଟାଇଟ, ମ୍ୟାଗ୍ନେଟାଇଟ, ଆଇରନ ପାଇରାଇଟ, ସିଡେରିଟ, ଲିମୋନାଇଟ, ଏସବୁ ଜିନିଷ, ଏ ସବୁ ଗୁଡା ମନେ ରଖିବ ଘୋଷିକିରି, important. Ores of copper. Copper ore ଗୁଡା କିଏ? କପର ପାଇରାଇଟ ବା ଚାଲକୋ ପାଇରାଇଟ, that is ହେଲା CuFeS2। Copper glance ହେଲା Cu2S, cuprite Cu2O, malachite CuCO3 dot CuOH ର। ତାପରେ ବେଟା ଜିଙ୍କ ର ଓର କିଏ ନା ଜିଙ୍କ ବ୍ଲେଣ୍ଡ ବା ସ୍ପାଲେରାଇଟ ZnS। କାଲାମାଇନ ହେଇଗଲା କିଏ ନା ZnCO3, ଜିଙ୍କାଇଟ ZnO। ଏ ସବୁର ଓର ଗୁଡା ଫର୍ମୁଲା ଆଉ ତାର ନାଁ ମନେ ରଖିବାର ଅଛି। ତାପରେ ସୋଡିୟମ ର, ସୋଡିୟମ ଟା ସଲ୍ଟ ଆକାରରେ ଏକ୍ଜିଷ୍ଟ କରେ, ବୁଝିଲେ କି? ରକ୍ ସଲ୍ଟ, ରକ୍ ସଲ୍ଟ ହେଲା NaCl, sodium carbonate Na2CO। Potassium କୋଉ ଆକାରରେ ଏକ୍ଜିଷ୍ଟ କରିବ? କାର୍ନାଲାଇଟ। କାର୍ନାଲାଇଟ ହେଲା KCl dot Mg Cl ର 2.6 water, KCl dot MgCl2 dot 6 water। ତାପରେ ସଲ୍ଟ ପେଟ୍ରେ ଆକାରରେ ଏକ୍ଜିଷ୍ଟ କରେ। ସଲ୍ଟ ପେଟ୍ରେ ଆକୁ ଆମେ ଅଲରେଡି ପଢିଥିଲେ କୋଉଥିରେ? ନାଇଟ୍ରୋଜେନ ଫ୍ୟାମିଲିରେ, ହେଲା କି? ଇଣ୍ଡିଆନ ସଲ୍ଟ ପେଟ୍ରା କୁହନ୍ତି, KNO3। ଗ୍ୟାଲେନା, ଆଚ୍ଛା, ଲେଡ ର ହଉଛି ଗ୍ୟାଲେନା। ଗ୍ୟାଲେନା କଣ ନା PbS। ଗ୍ୟାଲେନା ପ୍ରାୟ ପରୀକ୍ଷାରେ ପଚାରେ କି ଓର ଅଫ ଲେଡ, ଲେଡ ମାନେ Pb, Pb ର ଓର ଗୋଟେ ଆସେ, ସଲଫାଇଡ ସହିତ ବନେଇଥାନ୍ତି, ସଲଫର ସହିତ ସଲଫାଇଡ, ଲେଡ ସଲଫାଇଡ। ତ ଲେଡ ସଲଫାଇଡ କୁ କୁହାଯାଏ ଗ୍ୟାଲେନା। ଆଚ୍ଛା, ଆଇରନ ର tin pyrite CuFe Cu2 Fe SnS4, ଆଉ cassiterite, that is SnO2, cassiterite SnO2। Ores of silver, silver glance Ag2S ବା କ୍ଲୋରୋରିଗ୍ରାଇଟ AgCl। AgCl କୁ ମଧ୍ୟ କଣ କହନ୍ତି ନା ଆଉ ଗୋଟେ ନାଁ ଦିଅନ୍ତି ହର୍ନ ସିଲଭର, ହର୍ନ ସିଲଭର। ତାପରେ ores of gold. Generally gold ଏତେ ହଉଛି କଣ ନା ଏକ୍ଜିଷ୍ଟ କରେନି କମ୍ବାଇନ ଫର୍ମ, କିନ୍ତୁ ଯଦି ବି କମ୍ବାଇନ ଫର୍ମ ଏକ୍ଜିଷ୍ଟ କରିବ, ଟେଲୁରିୟମ ସହିତ ମିଶେ, ଗୋଲ୍ଡ ଟେଲୁରାଇଡ ବା କ୍ଲାଭେରାଇଟ, ସିଲଭାନାଇଟ। ପରୀକ୍ଷାରେ ଇଏ ଏତେ ପଡୁନି, ତେଣୁ ଆକୁ ତମେ ଓମିଟ କରିଦେଲେ ଚଳିବ, not important. Gold ର ଓର ଆଜି ପର୍ଯ୍ୟନ୍ତ କେବେ ପଡିନି, ତ not important, ବୁଝିଲେ କି? ତମେ ଛାଡି ପାରିବ। ତାପରେ ଓର୍ସ ଅଫ ମର୍କୁରୀ, ପରୀକ୍ଷାରେ ବହୁତ ଥର ପଚାରିଛି ଗୁଡା। ସିନାବାର, ସିନାବାର ଆସେ HgS, ସିନାବାର ର formula HgS। Ores of magnesium. Magnesium କୋଉ କୋଉ ଫର୍ମରେ ଏକ୍ଜିଷ୍ଟ କରେ? ଡୋଲୋମାଇଟ, CaMgCO3 ର ହୋଲ, କାର୍ନାଲାଇଟ KCl dot MgCl2 dot 6 water। ଏବେ ଆମେ ପଢିଥିଲୁ, ଏଟା ଏମିତି ଅଲଗା ମିଶେଇକି ଲେଖିଦେଇଛି। ଏଟା ଆକ୍ଚୁଆଲି KCl dot MgCl2 dot 6 water। ଏଇଟା ସେମିତି CaCO3 dot MgCO ର 3, ବୁଝିଲେ କି? ଇଏ ହେଲା ଜିନିଷ। ତାପରେ ମ୍ୟାଗ୍ନେସାଇଟ MgCO3 ଖାଲି। ଇଏ ହେଲା ମ୍ୟାଗ୍ନେସିୟମ ର। ଡୋଲୋମାଇଟ ପରୀକ୍ଷାରେ ପଚାରିଛି, ଇମ୍ପୋର୍ଟାଣ୍ଟ, ମନେ ରଖିବ। Ores of calcium limestone CaCO ର 3, ହେଲା କି? ଡୋଲୋମାଇଟ ଏବେ ମୁଁ କହିଲି କ୍ୟାଲସିୟମ ର ବି ଓର, ମ୍ୟାଗ୍ନେସିୟମ ର ବି ଓର। ଜିପ୍ସମ CaSO4.2 water, ମନେ ରଖିବ, gypsum CaSO4.2 water, limestone ହେଲା CaCO ର 3, ବୁଝିଲା କି? ଏ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମାର୍କ କରିଦଉଛି ମୁଁ, ତ ଏଗୁଡା ତମେ ଟିକେ ଧ୍ୟାନ ଦବ। ଓର୍ସ ଅଫ ଫସଫରସ। ଫସଫରସ ର ଓର ବେଟା ଫସଫୋରାଇଟ, ଫ୍ଲୋରୋ ଆପାଟାଇଟ। ଫ୍ଲୋରୋ ଆପାଟାଇଟ ଅଲରେଡି ଆମେ ପଢି ଦେଇଥିଲେ, କୋଉଥିରେ? ନାଇଟ୍ରୋଜେନ ଫ୍ୟାମିଲିରେ ପଢି ଦେଇଥିଲେ। ଓର୍ସ ଅଫ ମାଙ୍ଗାନିଜ ପାଇରୋଲୁସାଇଟ, ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଅଲରେଡି ପଚାରିଛି। ମାଙ୍ଗାନିଜ ର MnO2 ପାଇରୋଲୁସାଇଟ, ବୁଝିଲେ କି? ଆଉ ଏଗୁଡା ମନେ ରଖିବା କିଛି ଦରକାର ନାହିଁ। ମ୍ୟାଗ୍ନାଟାଇଟ, ବ୍ରନାଇଟ ଏ ପରୀକ୍ଷାରେ ପଚାରେ। ତେଣୁ ଇଏ କେତେଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ଓର ହେଲେ କି, ପୁଳେ ତ ଦେଇଛି ଏଥିରେ, ପାଖାପାଖି 40ଟା ଖଣ୍ଡେ ଓର ଏଥିରେ ଅଛି, କିନ୍ତୁ ସେଥିରୁ କିଛିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟାକୁ ତମକୁ ନିହାତି ମନେ ରଖିବା ଦରକାର। ଯେମିତିକି ଆଲୁମିନିୟମ ଯୋଉ ଆସିଲା, ତାର ଓର ବେଟା ବକ୍ସାଇଟ, କୋରଣ୍ଡମ, କ୍ରାୟୋଲାଇଟ। ହେଲା କି? ବକ୍ସାଇଟ ର ଫର୍ମୁଲା Al2O3.2 water। Cryolite ହେଇଗଲା Na3AlF6। ବୁଝିଲା କି? ହେଲା ଜିନିଷ। ଓର୍ସ ଅଫ ଆଇରନ ରେ hematite, magnetite, iron pyrite, siderite, limonite। Hematite ବେଟା Fe2O3, magnetite Fe3O4, iron pyrite FeS2, siderite FeCO3, limonite Fe2O3.2 dot 3 water। ତାପରେ ବେଟା ores of copper, copper pyrite ବା ଚାଲକୋ ପାଇରାଇଟ। କପର ପାଇରାଇଟ ବା ଚାଲକୋ ପାଇରାଇଟ ରେ CuFeS ର 2। କପର ଗ୍ଲାନ୍ସ ହେଲା Cu2S, cuprite Cu2, malachite CuCO3 dot CuOH ର। ତାପରେ ବେଟା ores of zinc, zinc blende or sphalerite, that is ହେଲା ZnS। ବୁଝିଲା କି? ପରୀକ୍ଷାରେ ଜିଙ୍କ ବ୍ଲେଣ୍ଡ ମଧ୍ୟ ବହୁତ ଥର ପଚାରିଛି। That is ହେଲା କଣ ନା ZnS। Calamine ZnCO3, zincite Zn। Sodium ର ଓର ସେମିତି ଏହା ଏତେ ନୁହେଁ ଇମ୍ପୋର୍ଟାଣ୍ଟ। ଲେଡ୍ ଗ୍ୟାଲେନା, ଏଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ। ବୁଝିଲା କି? କ୍ୟାସିଟରାଇଟ SnO2, horn silver AgCl। ତେଣୁ ଏ କିଛି କିଛି ଜିନିଷ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ହାଇଲାଇଟ କରିଦେଇଛି, ତ ଆକୁ ମନେ ରଖିବ। ମନେ ରଖିଲେ ଏକ୍ସାମ ରେ ଯଦି ଏକ ମାର୍କିଆ କ୍ୱେଶ୍ଚିନ୍ ପଚାରିବ, ଅମକ ମେଟାଲ ର ଓର କଣ, ସମକ ମେଟାଲ ର ଓର କଣ, ତାକୁ କରିପାରିବ। ଠିକ ଅଛି? ଇଏ ହେଲା ଜିନିଷ। ନେକ୍ସଟ, ବର୍ତ୍ତମାନ ବେଟା ଗୋଟେ ଟର୍ମ ଆସିଲା ଗ୍ୟାଙ୍ଗ ବା ମାଟ୍ରିକ୍ସ। ଗ୍ୟାଙ୍ଗ, GNGUE କୁ କହନ୍ତି ଗ୍ୟାଙ୍ଗ। ଗ୍ୟାଙ୍ଗ କଣ ନା impurities associated with ores are called gangue or matrix। ଯେତେବେଳେ ଆମେ ଗୋଟେ ଓର ନଉଛେ, ଓରଟା ବେଟା ମାଟି ତଳେ ମେଟାଲ ଯୋଉ ଫର୍ମରେ ଥିବ, ତାକୁ ଆମେ କହିଲେ ଓର। ତ ତମେ ଯେତେବେଳେ ବିଭିନ୍ନ ପ୍ରକାର ଖଣି ଫଣି ଦେଖିଥିବ ଟିଭି ଫିଭିରେ, ବା ଯଦି ତମେ କୋଉଠି ଖଣିକି ଦେଖିବାକୁ ଯାଇଥିବ, ସେ ଜାଗାରେ ଯେତେବେଳେ ଖୋଳାଯାଏ, ସେ ସବୁ ପୁରା ମାଟି ଖଣ୍ଡ ଗୁଡାକ ଖୋଳାଯିବ, ପଥରକୁ ପୁରା କାଟିକିରି ବାହାର କରିବେ, ତାକୁ ନେଇକିରି ପ୍ୟୁରିଫାଏ କରି ସେଥିରୁ ମେଟାଲ ବାହାର କରିବେ। ତେଣୁ ଓର ଯେତେବେଳେ ଆମେ ବାହାର କରିବା ମାଟି ତଳୁ ବା ପଥର ଭିତରୁ ଯେତେବେଳେ ବାହାର କରାଯିବ, ସେଥିରେ ବିଭିନ୍ନ ପ୍ରକାର ଇମ୍ପ୍ୟୁରିଟି ଅଛି। ବାଲି, ମାଟି, ଗୋଡି, ଟିଙ୍କି, ଚଗୁଳି, ବଗ, ବିଭିନ୍ନ ପ୍ରକାରର ଇମ୍ପ୍ୟୁରିଟି ସବୁ ମିଶିକିରି ଅଛି। ସେ ସବୁ ଇମ୍ପ୍ୟୁରିଟି ପାର୍ଟିକଲ ଗୁଡାକ କଣ କହନ୍ତି? ଗ୍ୟାଙ୍ଗ କୁହନ୍ତି ବା କଣ କହନ୍ତି ନା ମାଟ୍ରିକ୍ସ କୁହାଯାଏ। Impurities associated with ores are called gangue or matrix। ତାପରେ ଆସିଲା ବେଟା metallurgy। The entire scientific and technological process used for isolation of metal from its ore is known as a metallurgy। ତ ବର୍ତ୍ତମାନ ତମେ କୁହ, ସାର୍, ଇଏ ଯୋଉ ବଡ ବଡ ମାଟି ଖଣ୍ଡ, ପଥର ଖଣ୍ଡ ତମେ କାଟିକି ବାହାର କରୁଛ, ସେଥିରୁ ମେଟାଲ ବାହାରୁଛି କେମିତି? ହେଲା କି? ଯୋଉଟା କି କେଜିଏଫ ରକି ଭାଇରେ ସେଥିରୁ ସବୁ ଖୋଳୁଥିଲେ, ବର୍ତ୍ତମାନ ଖୋଳିକି ସବୁ ସୁନା ବାହାରୁଥିଲା କେମିତି ସବୁ? ସେଥିରୁ ସୁନା କଣ ଡାଇରେକ୍ଟ ବାହାରି ପଡୁଥିଲା? ସେଥିରୁ ସୁନାଟା ଉପରେ ପ୍ରୋସେସିଂ କରାହଉଥିଲା। କେମିତି କଣ ପ୍ରୋସେସ କରିକି ମେଟାଲ ବାହାର କରୁଥିଲେ, ସେଇ ପ୍ରୋସେସଟା ଆମକୁ ପଢା। ସେଇ ଚାପ୍ଟର ଆମର ଚାପ୍ଟର ନାଁ ହେଲା ମେଟାଲର୍ଜି। ବୁଝିଲେ କି? ସେଥିରେ ଯୋଉ ଇମ୍ପ୍ୟୁରିଟି ଫିମ୍ପ୍ୟୁରିଟି ଅଛି, ତାକୁ ବାହାର କରିଦବା, ପୁରା ପିଓର ମେଟାଲଟାକୁ ଆମେ ବାହାର କରିକି ନବା। ସେ ପ୍ରୋସେସଟାକୁ, ଯୋଉ ମେଥଡରେ ଏସବୁ ଜିନିଷ ହବ, ତାକୁ ଆମେ କହିଲେ metallurgical process। The entire scientific and technological process used for isolation of metal from its ore is known as a metallurgy। Entire scientific process ଯୋଉ ଆମେ ୟୁଜ କରିବା, ବୁଝିଲେ କି? ତା ସହିତ ଟେକ୍ନୋଲୋଜି ଆମର ୟୁଜ କରିବା, ଇଣ୍ଡଷ୍ଟ୍ରିଆଲି ଯୋଉ ମେଥଡ ଦ୍ୱାରା ଆମେ କଣ କରିପାରିବା ନା ମେଟାଲଟାକୁ ତା ଓରରୁ ଏକ୍ସଟ୍ରାକ୍ସନ କରିପାରିବା, that process is known as a metallurgy। କେମିତି କଣ ଏଥିରେ କରାଯାଏ, ସେ ଜିନିଷଟା ପଢୁଛି। ତ ନେକ୍ସଟ ଆମର ଆସିବ ବେଟା steps involved in metallurgy। Steps involved in metallurgy। Metallurgy ଯୋଉ ଆମେ କହୁଛେ, ସେଥିରେ କୋଉ କୋଉ ଷ୍ଟେପ ସବୁ ଇନଭଲଭମେଣ୍ଟ ହେଇକିରି ଅଛି। ଓକେ, ଦେଖ ତ ବେଟା, steps involved in metallurgy। Metallurgy ରେ କୋଉ କୋଉ ଷ୍ଟେପ୍ ଥାଏ ଦେଖ। ପ୍ରଥମେ କଣ କରିବା ବେଟା? ଫାଷ୍ଟ ଯୋଉ ମେଟାଲ ତମ ପାଖରେ ଅଛି, ତାକୁ କରାଯିବ କ୍ରସିଂ, କ୍ରସିଂ ଅଫ ଓର ବା ତାକୁ କହନ୍ତି ପଲଭେରାଇଜେସନ। ପ୍ରଥମ ଷ୍ଟେପ ଆସିବ, ବଡ ବଡ ଯୋଉ ମେଟାଲ ଖଣ୍ଡ ତମେ ନେଇକି ଆଇଥିବ, ତାକୁ ଆଗ କ୍ରସ୍ କରିବ ବା ଗୁଣ୍ଡ କରିବ। ସେକେଣ୍ଡରେ କଣ କରାଯାଏ? କନସେନ୍ଟ୍ରେସନ ବା ଡ୍ରେସିଂ ଅଫ ଓର। ହେଲା?
ଓରକୁ କନସେନ୍ଟ୍ରେସନ କରିବେ ବା ଡ୍ରେସିଂ ମାନେ ସଫା କରିବେ। ତାପରେ ବେଟା, conversion of concentrated ore to its metal oxide। ସେ ଯୋଉ ଓର ବାହାରିଲା, କନସେନ୍ଟ୍ରେଟେଡ ମାନେ ଯୋଉ ସଫାସଫି ହେଇକି ଓରଟା ବାହାରିଲା, ତାକୁ ଆମେ ଅକ୍ସାଇଡ ରେ କନଭର୍ଟ କରିବା। ମେଟାଲ ଅକ୍ସାଇଡ ରେ କନଭର୍ଟ କରାଯିବ। ମେଟାଲ ଅକ୍ସାଇଡ ରେ କନଭର୍ଟ କରିବା ପାଇଁ ଯୋଡେ ପ୍ରୋସେସ ଆସେ। ଗୋଟେ ଆସେ କ୍ୟାଲସିନେସନ, ଗୋଟେ ଆସେ କ୍ୟାଲସିନେସନ, ଆଉ ଗୋଟେ ଆସେ ରୋଷ୍ଟ। ଇଏ ଯୋଡେ ପ୍ରୋସେସ ଦ୍ୱାରା ଆମେ କନସେନ୍ଟ୍ରେଟେଡ ଓରକୁ ତାର ମେଟାଲ ଅକ୍ସାଇଡ ରେ କନଭର୍ଟ କରିବା। ତାପରେ ଫୋର୍ଥ ରେ ବେଟା, reduction of metal oxide to metal, ତାକୁ ଆମେ ରିଡକ୍ସନ କରିବା। ଲାଷ୍ଟ କୁ କଣ ହବ ନା ପ୍ୟୁରିଫିକେସନ। ଯାହା ମେଟାଲ ବାହାରୁଥିବ ତାର ଟିକେ ପ୍ୟୁରିଫିକେସନ ଆମେ କରିବା। ତ ଏତକ ଷ୍ଟେପ କରିବାକୁ ପଡିବ ଆମକୁ। ଏତକ ଷ୍ଟେପ ଆମେ କଲେ ଆମର ଯୋଉ ଓର ଅଛି, ସେ ଓର ରୁ ଆମକୁ ପିଓର ଫର୍ମରେ ଲାଷ୍ଟକୁ ଫାଇନାଲି ଆମକୁ ମେଟାଲ ମିଳି। ତ କଣ କଣ ଏଥିରେ ଆମେ କଲେ ନା ସାର୍, ପ୍ରଥମ ଜିନିଷ ଆମେ ଏଠି କଲେ କି ପ୍ରଥମେ ଯୋଉ ଓରଟା ବାହାରିଲା, ସେ ତ ମାଟି ଖଣ୍ଡ ଆକାରରେ, ଯୋଉ ପଥର ଖଣ୍ଡ ଆକାରରେ ମିଳିଥିବ, ବୁଝିଲେ କି? ପାହାଡ ଫାହାଡ କାଟିକି ଯୋଉ ବାହାର କରନ୍ତି, ତାକୁ ଆଗ କ୍ରସିଂ କରାଯିବ। କ୍ରସିଂ ମାନେ ଗୋଟେ ବଡ ବଡ କ୍ରସର ମେସିନ ସବୁ ରଖିଥାନ୍ତି, ଜ କ୍ରସର ମେସିନ। ସେଥିରେ ପକେଇ ତାକୁ ପୁରା ଗୁଣ୍ଡ କରିବେ, ଫାଇନ ପାଉଡର କରିବେ। ସେ ପ୍ରୋସେସକୁ କହନ୍ତି ପଲଭରାଇଜେସନ। ବର୍ତ୍ତମାନ ସେଥିରୁ ଇମ୍ପ୍ୟୁରିଟି, ବାଲି, ମାଟି ଯାହା ବି ଥିବ, ସେଟା ସବୁ ବାହାର କରାଯିବ, କନସେନ୍ଟ୍ରେସନ ବା ଡ୍ରେସିଂ। ଯୋଉ କନସେନ୍ଟ୍ରେଟେଡ ଓର ଆସିଲା, ତାକୁ ମେଟାଲ ଅକ୍ସାଇଡ ରେ କନଭର୍ଟ କରିବେ, ବୁଝିଲେ କି? ଯୋଉ ମେଟାଲ, ଜିଙ୍କ ଥିବ ଜିଙ୍କ ଅକ୍ସାଇଡ ରେ କନଭର୍ଟ କରାଯିବ, କପର ଥିବ କପର ଅକ୍ସାଇଡ ରେ କନଭର୍ଟ କରାଯିବ। ପରବର୍ତ୍ତୀ ଟାଇମରେ ତାକୁ ପୁଣି ରିଡକ୍ସନ କରିକିରି ମେଟାଲ ଅକ୍ସାଇଡ ରୁ ଅକ୍ସିଜେନ ବାହାର କରିଦେବେ, ବାକି ରହିଲା ମେଟାଲ। ଯିଏ ଯୋଉ ମେଟାଲ ରହିଲା, ସେଥିରେ ଲାଷ୍ଟ ଯଦି କିଛି ପ୍ୟୁରିଫିକେସନ କରିବାର ଅଛି କରେଇଦେବେ, ଫାଇନାଲ ତମର ମେଟାଲ ମିଳି। ତ ଏତକ ଷ୍ଟେପ, ଏଇ ଷ୍ଟେପ ତକ ଫଲୋ କଲେ ତମକୁ ମେଟାଲ ମିଳିବ। ଯେ କେମିତି କଣ ଏସବୁ କରାଯାଏ, ଏଗୁଡାକୁ ଡିଟେଲରେ ଆମେ ପଢିବା। ଦେଖ ତ, ପ୍ରଥମେ ଆମ ପାଖରେ ଥିଲା ଓର, ତାକୁ ଆମେ କ୍ରସିଂ କରେଇଲେ ଆଉ ଗ୍ରାଇଣ୍ଡିଙ୍ଗ କରେଇଲେ, ସେ ପାଉଡରଡ ଓର ବନିଗଲା। ପାଉଡରଡ ଓର ଆମେ କଣ କରେଇଲେ ନା କରେଇଲେ କନସେନ୍ଟ୍ରେସନ। କେମିତି ନା ଗ୍ରାଭିଟି ସେପାରେସନ ମେଥଡ ଅଛି, ମ୍ୟାଗ୍ନେଟିକ ସେପାରେସନ ମେଥଡ ବା ଫ୍ରୋଥ ଫ୍ଲୋଟେସନ ବା ଲିଚିଂ, ବିଭିନ୍ନ ପ୍ରକାରର କନସେନ୍ଟ୍ରେସନ ମେଥଡ ଅଛି ବା ଡ୍ରେସିଂ କରିବାର ମେଥଡ ଅଛି। କରିବା ଦ୍ୱାରା ଏମାନଙ୍କୁ ଆମେ କନସେନ୍ଟ୍ରେସନ କରାଇଲା ପରେ ଆମକୁ ମିଳିଲା କନସେନ୍ଟ୍ରେଟେଡ ଓର। କନସେନ୍ଟ୍ରେଟେଡ ଓରକୁ ଆମେ ଅକ୍ସାଇଡ ରେ କନଭର୍ଟ କରେଇଲେ ବାଇ କ୍ୟାଲସିନେସନ ବା ରୋଷ୍ଟିଂ। ପରବର୍ତ୍ତୀ ଟାଇମରେ ଆମେ ରିଡକ୍ସନ କରିବା, ସେମାନଙ୍କ ଦେହରୁ ମେଟାଲ ବାହାରିବ। ତ ରିଡକ୍ସନ କରିବା ପାଇଁ auto reduction, reduction with carbon, reduction with hydrogen, aluminothermic reduction, electrolytic reduction, hydrometallurgy, ବିଭିନ୍ନ ପ୍ରକାର ପ୍ରୋସେସରେ ଆମେ ରିଡକ୍ସନ କରିକିରି ମେଟାଲ ପାଇବା। କିନ୍ତୁ ସେ ଯୋଉ ମେଟାଲ ମିଳିବ ଆମକୁ ଇମ୍ପିଓର ମେଟାଲ ମିଳିବ। ପରବର୍ତ୍ତୀ ଟାଇମରେ ଆମେ ତାକୁ ପ୍ୟୁରିଫିକେସନ କଲେ ପିଓର ମେଟାଲ ମିଳିବ। Purification by distillation method, liquation method, zone refining, electrolytic refining, vapor phase refining, chromatographic, oxidative refining, ବିଭିନ୍ନ ପ୍ରକାରର ରିଫାଇନିଂ ମେଥଡ ଅଛି। ଲାଷ୍ଟକୁ ଆମକୁ ରିଫାଇନିଂ କରିସାରିଲା ପରେ ବା ପ୍ୟୁରିଫିକେସନ କରିସାରିଲା ପରେ ଆମକୁ ପିଓର ମେଟାଲ ଫର୍ମେସନ ହେଇକିରି ମିଳି। ତେଣୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ପଢିବା କଣ ଆମେ କଲେ। ପ୍ରଥମେ ଆମେ କଲେ ବେଟା crushing of ore. The big lumps of ore are crushed into smaller pieces with the help of a jaw crusher. The process of grinding the crushed ore into fine powder with the help of a stamp mills is called pulverization. ତ pulverization ହଉଛି କଣ ନା ଆମେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଓର ନଉଛେ, ଓର ସବୁ ବଡ ବଡ ଖଣ୍ଡ ଥିବ, ପଥର ଖଣ୍ଡ ଟାଇପ ର ଯୋଉ ବଡ ବଡ ଖଣ୍ଡ ଥାଏ, ତାକୁ ଆଗ ଜ କ୍ରସର ମେସିନରେ ପୁରା ଗୁଣ୍ଡ କରାଯିବ, ଫାଇନ ପାଉଡର କରାଯିବ, ବୁଝିଲେ କି? ଫାଇନ ପାଉଡର କରିବାକୁ ପ୍ରୋସେସଟାକୁ କୁହନ୍ତି କ୍ରସିଂ ବା ଗ୍ରାଇଣ୍ଡିଙ୍ଗ ବା ତାକୁ କେମିଷ୍ଟ୍ରିରେ କୁହାଯାଏ ପଲଭରାଇଜେସନ, ବୁଝିଲା? ତାପରେ ବେଟା concentration of ore, removal of unwanted materials, ଯେମିତି ସ୍ୟାଣ୍ଡ, କ୍ଲେ, ବାଲି, ମାଟି ଏସବୁ ଜିନିଷ ଥିବ, from ore is known as a concentration ବା ore dressing ବା ore benefaction. Ore benefaction. It can be carried out by various ways depending upon the nature of ore. Concentration ପାଇଁ ବିଭିନ୍ନ ପ୍ରକାରର ସବୁ ମେଥଡ ଅଛି, ଡିପେଣ୍ଡ କରେ ତମର ଓର ଯୋଉ ନେଚର, ତାର ଓର ନେଚର କଣ, ଆଉ ତମର ଯୋଉ ସେଥିରେ ଇମ୍ପ୍ୟୁରିଟି ଅଛି, ସେ ଇମ୍ପ୍ୟୁରିଟିର ବି ନେଚର କଣ। ତ ଇଏ ଦି ଜଣଙ୍କ ଉପରେ ଡିପେଣ୍ଡ କରେ ତମର କେମିତି ଗୋଟେ ଜିନିଷଟାକୁ ତମେ ସଫା କରିବ ବା କନସେନ୍ଟ୍ରେସନ କରିବ ବା ଡ୍ରେସିଂ କରିବ। କନସେନ୍ଟ୍ରେସନ ମାନେ ଏଠି ସିମ୍ପଲ ଜିନିଷ, ସଫା କରିବା। ସେ ଓର ଯୋଉ ବାଲି ମାଟି ଏରା ସବୁ ବାହାରିବ ନା ନାଇଁ? ଆଉ ମେଟାଲଟା ପୁଣି କେମିତି ବାହାରିବ? ତେଣୁ ସେଗୁଡା କେମିତି ଆଗ ବାହାର କରିଦବା, ତାପରେ ଆମେ ଦେଖିବା ମେଟାଲ କୋଉଥିରେ ଅଛି, କଣ ଅଛି, ଏକ୍ସଟ୍ରାକ୍ସନ କରିବା ପଛ କଥା। ତେଣୁ ଆଗ ତାକୁ ମେଟାଲକୁ ଗୁଣ୍ଡ କରିଦେବେ ଚିକଣ ମାତ୍ରାରେ ସେ ଓରଟାକୁ। ସେଥିରୁ ଯାହା ମାନେ କଣ ଯାହା ତମର ସବୁ ଗ୍ୟାଙ୍ଗ ପାର୍ଟିକଲ ଗୁଡା ରହିଲା, ସେଗୁଡାକୁ ଆଗ ବାହାର କରିବେ। ସେଇ ପ୍ରୋସେସଟାକୁ କହନ୍ତି କନସେନ୍ଟ୍ରେସନ। ବିଭିନ୍ନ ପ୍ରକାରର ମେଥଡ ସବୁ ଅଛି କନସେନ୍ଟ୍ରେସନ କରିବା ପାଇଁ। କଣ ପ୍ରଥମେ ଆସିଲା ବେଟା hydraulic washing. First method, that is ହଉଛି ହାଇଡ୍ରୋଲିକ ୱାସିଂ। ପ୍ରଥମ ମେଥଡ ଆମର that is hydraulic washing ହେଲା। ହାଇଡ୍ରୋଲିକ ୱାସିଂ ରେ କଣ କରନ୍ତି ନା, ବହୁତ ସିମ୍ପଲ ମେଥଡ ସାର୍। କଣ କରିବେ ନା, ଏଇଭଳିଆ ଗୋଟେ ୱାଟର ଫ୍ଲୋ ଚାଲିବ। ଏଇଠି ୱାଟରଟାକୁ ଫ୍ଲୋ କରୁଛନ୍ତି, ଉପରୁ ଯୋଉ ଗୁଣ୍ଡ ହେଇଥିବ ଓର, ସେ ଓରଟା ପକେଇବେ। ତ ପାଣିରେ ଧୋଇ ହେଇକିରି ପାଣି ତ ପଳେଇବ, ପାଣି ସହିତ ମଇଳା ଗୁଡା ପଳେଇବେ, ମେଟାଲ ଗୁଡାକ ଏଇ ଜାଗାରେ ସବୁ ଜମା ହେଇଯିବେ। ତାପରେ ଇଏ ଯୋଉ ୱାଟର ଯୋଉ ଗଲା, ଇଏ ମଇଳା ପାଣି ଚାଲିଗଲା, ମେଟାଲ ଗୁଡାକ ତମକୁ ଏଇ ଜାଗାରେ ସବୁ ଜମା ହେଇକି ମିଳିଗଲେ। ଇଏ ଗୋଟେ ପ୍ରୋସେସ, ତାକୁ କୁହନ୍ତି ହାଇଡ୍ରୋଲିକ ୱାସିଂ ବା ଗ୍ରାଭିଟି ସେପାରେସନ। ବୁଝିଲେ କି? The process by which lighter earthy, ମାନେ ଆର୍ଥି ମାନେ ବାଲି ମାଟି କଥା କହୁଛି, impurities are removed from the heavier ore particles by washing with water is called levigation. The lighter impurities are washed away. Thus, this method is based on the difference in the densities of ore and gangue. ବୁଝିଲେ କି? ହାଇଡ୍ରୋଲିକ ୱାସିଂ ରେ କଣ କରନ୍ତି ନା, ଏପଟୁ ଓର ପକେଇବେ, ଏଥିରେ ବଡ ବଡ ମେଟାଲ ଗୁଡାକ ଥିବ, ତା ସହିତ ମଇଳା ଯୋଉ ବାଲି ମାଟି ଏଗୁଡା ବି ଥିବ। ମେଟାଲ ଗୁଡାକ ତ ବେଟା ତଳେ ବସିଯିବେ, ବାଲି ମାଟି ଗୁଡା ଉପରେ ରହିବେ, ଯୋଉଟା କି ପାଣିରେ ଧୋଇ ହେଇକିରି ଚାଲିଯିବେ। ତମେ ଧର ଗୋଟେ ମାଟିଆ ପାଣି ନେଲ, ସେଥିରେ ଲୁହାଟେ ପକେଇଦବ, ତ ଦେଖିବ ଲୁହାଟା ତଳେ ବସିବ, ମାଟିଆ ପାଣି ଗୁଡା ଉପରେ ସବୁ ଥିବେ। ବୁଝିଲା କି? ତମେ ଯଦି ଏକ୍ସେସ ୱାଟର ଧୋଇ ଦେଇ ଧୋଇ ଦେଇଯିବ, ତ ସେ ମାଟିଆ ପାଣି ଚାଲିଯିବ, କିନ୍ତୁ ଲୁହା ସେମିତି ତଳେ ପଡିଥିବ। ବିଲକୁଲ ସେଇ ଟାଇପର ଇଏ ଯୋଉ ମେଥଡ ଆସେ, ଏଥିରେ ପ୍ରବଳ ମାତ୍ରାରେ ପାଣିରେ ଦେଇକି ୟାକୁ ଧୁଅନ୍ତି, ସେଟା କୁହନ୍ତି hydraulic washing. Process by which lighter earthy impurities are removed from heavier ore particles by washing with water is called levigation. The lighter impurities are washed away. Thus, this method is based on the differences in the densities of ore and gangue. ये जो मेथड ଆସେ, ଇଏ ଜଣା କେମିତି ହେଲା ନା ବେଟା, ଡେନ୍ସିଟି ଡିଫରେନ୍ସ ଯୋଗୁ ଏ ମେଥଡ ଆମର କାମ ଦେଲା। ତମର ଓର ପାର୍ଟିକଲ ଟିକେ ଅଧିକା ଡେନ୍ସିଟି, ଗ୍ୟାଙ୍ଗ ପାର୍ଟିକଲ ଗୁଡା ଟିକେ ହାଲକା, ସେଥିପାଇଁ ସେ ପାଣିରେ ଧୋଇ ହେଇଗଲେ। ଓର ଗୁଡାକ ଯୋଉ ମେଟାଲ ଗୁଡା ଥିଲା, ଇଏ ତଳେ ବସି ଗଲା। This method is commonly used for oxide ores. ଯୋଉ ଯୋଉ ଓର ଗୁଡାକ ଅକ୍ସାଇଡ ଫର୍ମରେ ଥାନ୍ତି, Fe2O3, Al2O3, bauxite, Fe2O3, hematite, magnetite, Fe3O4, ଏଇ ସବୁ ପ୍ରକାର ଓର ପାଇଁ ଏ ମେଥଡ ୟୁଜ କରାଯାଏ, such as hematite, tin stone, native ores of gold, silver, etc. ତ ଏଇଭଳିଆ ସବୁ ଓର ଗୁଡା ପାଇଁ ଆମେ ଏ ମେଥଡ ୟୁଜ କରିକିରି ତାକୁ କନସେନ୍ଟ୍ରେସନ କରେଇ ପାରିବା ବା ଡ୍ରେସିଂ କରେଇ ପାରିବା। ବୁଝିଲା? ଇଏ ହେଲା ଜିନିଷ। Magnetic separation. Magnetic separation method ଏଟା କେତେବେଳେ ୟୁଜ କରାଯାଏ ନା, ଯେତେବେଳେ ତମର ଓର ଆଉ ଇମ୍ପ୍ୟୁରିଟି ଦି ଜଣଙ୍କ ଭିତରୁ ଜଣେ ମ୍ୟାଗ୍ନେଟିକ ହେଇଥିବ, ଜଣେ ନନ୍ ମ୍ୟାଗ୍ନେଟିକ ହେଇଥିବ। ଦି ଜଣ ଯାକ ମ୍ୟାଗ୍ନେଟିକ ହେଲେ ବି ହବନି, ଦି ଜଣ ଯାକ ନନ୍ ମ୍ୟାଗ୍ନେଟିକ ହେଲେ ବି ହବ ନାହିଁ। ଜଣେ ମ୍ୟାଗ୍ନେଟିକ ହବା ଦରକାର, ଜଣେ ନନ୍ ମ୍ୟାଗ୍ନେଟିକ ହବା ଦରକାର। ତ ଇଏ ମେଥଡରେ ଆମେ କଣ କରିପାରିବା? ଗୋଟାକରୁ ଆଉ ଗୋଟାକୁ ଡିଫରେନ୍ସିଏଟ କରିପାରିବା ବା ଅଲଗା କରିଦେଇ ପାରିବା। ତ ମ୍ୟାଗ୍ନେଟିକ ସେପାରେସନରେ କଣ କରାଗଲା? This method is employed to separate the magnetic and non-magnetic component, magnetic and a non-magnetic component. For example, magnetic impurity of wolframite. Wolframite ହେଲା iron, tungsten ଆଉ ଅକ୍ସିଜେନ ର ଅକ୍ସାଇଡ ହେଲା କି wolframite। Magnetic impurity, ଇଏ ହଉଛି magnetic impurity, is separated from tin stone. Tin stone ହେଲା the ore of a tin ହେଲା କି? ତ tin ତ ବେଟା ହଉଛି ନନ୍ ମ୍ୟାଗ୍ନେଟିକ, କିନ୍ତୁ ଆଇରନ୍ ୱୁଲଫ୍ରାମାଇଟ ଯୋଉ ଆସିଲା ମ୍ୟାଗ୍ନେଟିକ। ତ ଅଲଗା କରିବା ପାଇଁ ମେଥଡ ୟୁଜ କରନ୍ତି। Other cases are chromite ore. Chromite ore ରେ FeO.Cr2O3, chromite, magnetite Fe3O4, ବୁଝିଲେ କି? Pyrolusite MnO2, etc. Magnetic. ବୁଝିଲେ କି? ତେଣୁ ଜିନିଷ ହଉଛି କଣ ନା, ଏଥିରେ କଣ କରାଯିବ ନା, ଏଇଭଳିଆ ଗୋଟେ ମ୍ୟାଗ୍ନେଟିକ ରୋଲର ନିଆଯିବ। ୟା ଉପରେ କଣ କରିଥିବ ନା, କନଭେୟର ବେଲ୍ଟ ଥିବ। ଏପଟେ କ୍ରସ୍ଡ ଓର ଗୁଡାକ ବା ଯୋଉଗୁଡା ପୁରା ଫାଇନ ପାଉଡର ଓର ଗୁଡା ପକା ହଉଛି। ତ ଏଇଟା କଣ କରିଛନ୍ତି ନା, ମ୍ୟାଗ୍ନେଟିକ ନେଇଯାଇଛନ୍ତି। ଇଏ ରୋଲରଟା, ଏଇ ଯୋଉ ଟୋଟାଲ ରୋଲରଟା, ଏଇଟାକୁ ମ୍ୟାଗ୍ନେଟିକ। ଯେତେବେଳେ ଓର ଗୁଡାକ ଏଠି ଆସିବ, ଯିଏ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ସହିତ ଖସିବ, ସେ ଯେମିତି ଲାଗି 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 ଲାଖିଯିବ ଏଥିରେ ପୁରା।
ଲାଖି ଲାଖି କିନ୍ତୁ ଯେତେବେଳେ ଏଯାଏ ପଳେଇ ଆସିବ, ଆଉ ତ ମ୍ୟାଗ୍ନେଟିକ ନେଚର ପଡିପାରିବ ନା, କାରଣ ଏମଜି ତଳକୁ ପଡିବ ବେଶୀ। ତେଣୁ ଇଏ ଆସିକି ଏଇଠି ପଡିବ। କିନ୍ତୁ ଯିଏ ନନ୍ ମ୍ୟାଗ୍ନେଟିକ, ସିଏ କାହିଁ ଆଟ୍ରାକ୍ସନ ହବ? ସିଏ ସିଧା ଏଇଠୁ ଖସିଲା, ବୁଝିଲା କି? ସିଏ ସିଧା ଏଇଠି ଖସିବ। ମ୍ୟାଗ୍ନେଟିକ ଯିଏ, ସିଏ ରୋଲର ଦ୍ୱାରା ଆଟ୍ରାକ୍ସନ କି ଏଠି ଆସି ପଡିବ, ଅଲଗା ଜାଗାରେ ଜମା ହବ ସିଏ ମ୍ୟାଗ୍ନେଟିକ ପାର୍ଟିକଲ ଗୁଡାକ। ଯୋଉ ନନ୍ ମ୍ୟାଗ୍ନେଟିକ ପାର୍ଟିକଲ ଗୁଡା ଅଲଗା ଜାଗାରେ ଜମା ହବ। କିନ୍ତୁ ତମର ଯଦି ଓରଟା ମ୍ୟାଗ୍ନେଟିକ ହେଇଥିବ, ତାହେଲେ ଏଠି ଜମା ହବ, ଇମ୍ପ୍ୟୁରିଟି ଗୁଡାକ ଏଠି ଜମା ହେବେ। ବା ତମର ଯଦି ଓରଟା ନନ୍ ମ୍ୟାଗ୍ନେଟିକ, ଇମ୍ପ୍ୟୁରିଟି ମ୍ୟାଗ୍ନେଟିକ, ତାହେଲେ ଓର ଏଠି ଜମା ହବ, ତମର ଇମ୍ପ୍ୟୁରିଟି ଏଠି ଜମା ହବ। ଆମର ତ ମେନ୍ ପ୍ରୋସିଜିଓର ହିଁ ସେୟା ଥିଲା କି ଭାଇ, ଆମେ ଏମିତି ଗୋଟେ କିଛି କାମ କରିବା ଯୋଉଥିରେ ଓର ଅଲଗା ହେଇଯିବ, ଇମ୍ପ୍ୟୁରିଟି ଗୁଡାକ ଅଲଗା ହେଇ କରେଇଦେଲେ। ଆମେ ଓର ଅଲଗା କରିଦେଲେ, ଇମ୍ପ୍ୟୁରିଟି ବି କଣ କରିଦେଲେ? ଅଲଗା କରିଦେଲେ। କ୍ଲିୟର? ତ ବେଟା, ଇଏ ୟୁଜ କରନ୍ତି କେତେବେଳେ ନା ଯେତେବେଳେ ମ୍ୟାଗ୍ନେଟିକ ଇମ୍ପ୍ୟୁରିଟି ଥିବ ନନ୍ ମ୍ୟାଗ୍ନେଟିକ ସବଷ୍ଟାନ୍ସ ରେ, ବୁଝିଲେ କି? ଇଏ ହେଲା ଜିନିଷ। ନେକ୍ସଟ ମେଥଡ ଆସିଲା ତମର କଣ ନା froth flotation process. Very very important process, ପରୀକ୍ଷାରେ ବହୁତ ଥର ପଚାରିଛି। Froth flotation process, very very important, very very important process. ଦେଖ, this method has been in use for removing gangue from sulfide ores. Generally a method କେଉଁଠି ୟୁଜ କରନ୍ତି ନା ସଲଫାଇଡ ଓର ପାଇଁ ୟୁଜ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ବେଟା। ଜେନେରାଲି ଏ ଯୋଉ ମେଥଡ ଆସେ, ଇଏ କେତେବେଳେ ୟୁଜ କରନ୍ତି ନା ସଲଫାଇଡ ଓର କେସରେ ୟୁଜ କରାଯାଏ, ହେଲା କି? ଜିଙ୍କ ସଲଫାଇଡ ହେଲା, ଜିଙ୍କ ବ୍ଲେଣ୍ଡ, ଆଇରନ୍ ସଲଫାଇଡ ବା ଆଇରନ୍ ପାଇରାଇଟ, ଏଇମାନଙ୍କ କେସରେ ଫ୍ରୋଥ ଫ୍ଲୋଟେସନ ମେଥଡ ୟୁଜ କରାଯାଏ। କଣ କରନ୍ତି ଏଥିରେ ନା ଆକ୍ଚୁଆଲି ଏଥିରେ କଣ କରନ୍ତି ନା ଏ ଟାଇପର ଗୋଟେ ସେଟଅପ୍ ନିଆଯାଏ। ଦେଖ, ଆକୁ ଧ୍ୟାନ ସେ ଦେଖ। ଏଥିରେ କଣ କରିବେ ନା ଓର ନେଇଯିବେ, ଟିକେ ଅଏଲ ନେବେ, ଟିକେ ୱାଟର ନେବେ। ତମେ କୁହ, ସାର୍, ଅଏଲ ୱାଟର ମିଶିବାର କାରଣ କଣ? ବେଟା, ଏଠି ଗୋଟେ ପ୍ରପର୍ଟି ଆସେ, ଓରରେ ଯୋଉ ଇମ୍ପ୍ୟୁରିଟି ଗୁଡାକ ଥିବ, ସେମାନେ ୱାଟର ଦ୍ଵାରା କଣ ହେଇଯିବେ ନା ଓଦା ହେଇଯିବେ, ଯାହା ଦ୍ୱାରା ତଳେ ବସିଯିବେ। କିନ୍ତୁ ମେଟାଲ ସଲଫାଇଡ ଗୁଡାକ, ଏଠି ଆମେ ପର୍ଟିକୁଲାର ମେଟାଲ ସଲଫାଇଡ ଓର ନେଲେ, ଇଏ ଯୋଉ ମେଟାଲ ସଲଫାଇଡ ଓର ଗୁଡାକ ଆସନ୍ତି, ଏମାନେ ୱାଟର ଦ୍ୱାରା ଓଦା ହୁଅନ୍ତିନି ବା ୱେଟ୍ ହୁଅନ୍ତି ନାହିଁ। ୱେଟ୍, WET ବାଲା ୱେଟ୍। ତ ଏମାନେ ଓଦା ହୁଅନ୍ତିନି। ମେଟାଲ ସଲଫାଇଡ ଦ୍ୱାରା କଣ ହେବେ ନାହିଁ? ମେଟାଲ ସଲଫାଇଡ ଗୁଡାକ ଯୋଉ ଆସିବ, ମେଟାଲ ସଲଫାଇଡ ଗୁଡାକ ବିଲକୁଲ କଣ ହୁଅନ୍ତିନି ନା ପାଣି ଦ୍ୱାରା ଓଦା ହୁଅନ୍ତିନି। ଯେମିତି ରେନିକୋଟ କଣ ପାଣିରେ ଓଦା ହୁଏ? ପାଣି ତା ଉପରେ ପଡୁଛି, ପାଣିରେ କଣ ରେନିକୋଟ ଓଦା ହଉଛି? ସେମିତି ସେ ପାଣି ତା ଚାରିପଟେ ଖାଲି ମେଟାଲ ସଲଫାଇଡ ଲାଗିଗଲା, କିନ୍ତୁ ସେମାନେ ଓଦା ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ ଅଏଲ ତମେ ପକେଇବ, ଏଥିରେ ଆକ୍ଚୁଆଲି କଣ କରନ୍ତି ନା କିଛି ମାନେ ଲୋ ଗ୍ରେଡ ଅଏଲ ପକାଯାଏ, ହାଇ ଗ୍ରେଡ ଅଏଲ କିଛି ଦରକାର ନାହିଁ, କାରଣ ମେଟାଲଟା ବାହାରୁଛି, ଆମେ ତ ଖାଉଛେ, ବୁଝିଲେ କି? ଲୋ ଗ୍ରେଡ ଅଏଲ କିଛି ପକେଇଲେ ଅଏଲ ଦ୍ୱାରା କଣ ହବ ନା ମେଟାଲ ସଲଫାଇଡ ଗୁଡାକ ଓଦା ହେଇଯିବେ ବା ୱେଟ୍ ହେଇଯିବେ। ମେଟାଲ ସଲଫାଇଡ ଯେତେବେଳେ ୱେଟ୍ ହେଇଗଲା ବା ଓଦା ହେଇଗଲା, ସେ ମେଟାଲ ସଲଫାଇଡ ଗୁଡାକ କଣ ହେବେ ନା ଅଏଲ ସହିତ ରିଆକ୍ସନ କରିବା ଯେତେବେଳେ ଫ୍ରୋଥ ବନେଇବେ, ଫେଣ ବନେଇବେ। ଫେଣ ବନେଇବା ପାଇଁ ଗୋଟେ କଣ କରନ୍ତି ନା ତାକୁ ଟିକେ ଫେଣ ବନେଇବାଟାକୁ ଫ୍ୟାସିଲିଟେଟ କରିବା ପାଇଁ ଇଏ ମଝିରେ ଗୋଟେ, ଭିତରେ ଗୋଟେ କଣ କରନ୍ତି ନା ପଙ୍ଖା ଥାଏ, ସେ ପଙ୍ଖାଟାକୁ ବୁଲେଇବେ, କାରଣ ଏରିଏସନ ହବା ଦରକାର। ତମେ ଯେତେବେଳେ ସର୍ଫ ପାଣି ଦ୍ୱାରା ବନଉଥିବ, ସର୍ଫ ପାଣି ବନେଇଲା ଟାଇମରେ କଣ କରୁଛ ନା ସେଥିରେ ପାଣି ପକେଇ ଦଉଛ, ପାଣିରେ ଟିକେ ସର୍ଫ ପକେଇ ଦଉଛ, ତାକୁ ହାତରେ ଘାଣ୍ଟୁଛ। ହାତରେ ଘାଣ୍ଟା ଦ୍ୱାରା ତା ଭିତରୁ ଏୟାର ଟା ଯାଉଛି, ଏରିଏସନ ଯୋଉ କଣ ହଉଛି ନା ସେଠି ଫେଣଟା ବନୁଛି। ତ ବିଲକୁଲ ୟା ଭିତରେ ଗୋଟେ ପଙ୍ଖା ଆମେ ବୁଲେଇ ଦେଇଛୁ, ପ୍ୟାଡେଲ ଭିତରେ ଅଛି ଦେଖ। ଇଏ ବୁଲିଲା ଖୁଣୁ କଣ ହବ ନା ମେଟାଲ ଗୁଡାକ ସଲଫାଇଡ ସହିତ ମିଶିକିରି ସଲଫାଇଡ ଓରା ଯୋଉ ଥିବ, ସେ ଅଏଲ ସହିତ ମିଶିକି କଣ ହବ ନା ଫେଣ ବନେଇବ। ଏଇଭଳିଆ ଫେଣ ଗୁଡାକ ଉପରେ ସବୁ ଭାସିବେ। ତ ଫେଣ ଗୁଡାକ ଉପରେ ଯୋଉ ଭାସିଲେ, ସେଥିରେ ଆକ୍ଚୁଆଲି କି ଅଛି? ମେଟାଲ ସଲଫାଇଡ। ଆଉ ଇଏ ଯୋଉ ପାଣି ଭିତରେ ଯୋଉ ରହିଯିବେ, ସିଏ ରହିଗଲା ଇମ୍ପ୍ୟୁରିଟି। ତ ଉପରୁ ମୁଁ ଫେଣଟାକୁ ଛାଣିକି ନେଇଯିବି, ଫେଣଟାକୁ ଛାଣିକି ଅଲଗା ଗୋଟେ କୋଉଠି ଶୁଖେଇଦେବି। ବର୍ତ୍ତମାନ ମତେ ମେଟାଲ ଅଲଗା ହେଇଗଲା, ଇମ୍ପ୍ୟୁରିଟି ଅଲଗା ହେଇଗଲା, ବୁଝିଲା? ତ ଇଏ ହେଲା ତମର ମେଥଡ। ତାକୁ କୁହନ୍ତି ଫ୍ରୋଥ ଫ୍ଲୋଟେସନ ମେଥଡ। ଫ୍ରୋଥ ମାନେ ଫେଣ, ଫ୍ଲୋଟେସନ ମାନେ ଭାସିବା। ମେଟାଲଟା ଫେଣ ଆକାରରେ ଯଦି ଭାସିଲା, ତାକୁ କୁହନ୍ତି ଫ୍ରୋଥ ଫ୍ଲୋଟେସନ ମେଥଡ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ କେବଳ ସଲଫାଇଡ ଓର କେସରେ ହିଁ ତମକୁ କାମରେ ଆସିବ। ତ in this process, a suspension of powdered ore is made with water. ବୁଝିଲେ କି? ୱାଟର ସହିତ ମିଶେଇବେ ଓରକୁ, ମିଶେଇକିରି କଣ କରିବେ ନା ଗୋଟେ ସସ୍ପେନସନ ବନେଇବେ। To it, collectors and froth stabilizers are added. Collector କଣ ମାନେ ଯିଏ ଭାଇ ମେଟାଲକୁ କଲେକ୍ଟ କରିବ। କିଏ ନା ସାର୍ ଅଏଲ। ଏବେ କହୁଥିଲେ ନା ଅଏଲ ହିଁ ମେଟାଲକୁ ଫେଣ ବନେଇବାରେ ହେଲ୍ପ କରିବ। ତ to it, collectors and froth stabilizers are added. Collectors ଯୋଉ ଆସିବ, ଏକ୍ସାମ୍ପଲ କିଏ ନା ଅଏଲ, କିଏ ନା pine oil, fatty acids, xanthate, enhance the non wettability of mineral particle. ତ ଅଏଲ ଗୁଡାକ ଯେତେବେଳେ ମେଟାଲ ଚାରିପଟେ ଲାଗିଯିବେ, ସିଏ ଆଉ ଓଦା ହବନି। ସିମ୍ପଲ କଥା, ତମ ଦେହରେ ତମେ ଯେତେବେଳେ ଗାଧଉଛ, ତମେ ଅଏଲ ଲଗେଇ ଗାଧଉନ, ତେଲ ଲଗେଇ, ଘରକୁ ତେଲ ଲଗେଇ ଗାଧା। କାହିଁକି? ତେଲଟା ଯେତେବେଳେ ତମ ସ୍କିନ ରେ ଲାଗିଯାଉଛି, ପାଣିଟା ଆଉ ତମ ବଡି ଭିତରକୁ ଏଣ୍ଟର କରିବନି, ତମକୁ ଥଣ୍ଡା ଫଣ୍ଡା ଏତେ ହବ ନାହିଁ। ବିଲକୁଲ ସେଇଭଳିଆ ଯେତେବେଳେ ଅଏଲ ପକେଇଦେଲ, ସେ ମେଟାଲ ଚାରିପଟେ ଲାଗିଗଲା, ସେ ଆଉ ପାଣି ଦ୍ଵାରା ଓଦା ହେଇପାରିଲା ନାହିଁ।
ତ ଏଇଠି ବେଟା ମୁଁ ଲେଖୁଛି, ଏଇଠି ଗୋଟେ ହାଇଲାଇଟ କରିଦଉଛି। କଲେକ୍ଟର୍ସ ଯୋଉ ଆସିଲା, collectors enhance non-wettability of mineral particles and froth stabilizer stabilize the froth. Froth stabilizer ମଧ୍ୟ ୟୁଜ କରାଯାଏ। ସିଏ କଣ କରୁଛି ନା ଷ୍ଟାବିଲାଇଜ କରିଦଉଛି, ଫ୍ରୋଥ କୁ ଷ୍ଟାବିଲାଇଜ କରିଦଉଛି କି ହଁ ଭାଇ, ଫେଣ ବନିଲା ଆଉ ଫେଣ ତ ସାଙ୍ଗେ ସାଙ୍ଗେ ପଳେଇବ, ମୁଁ ପୁଣି ମେଟାଲକୁ କଲେକ୍ଟ କରି ନେଇ ଶୁଖେଇବି ନା। ଆଉ ଫେଣ ବନୁ ବନୁ ଯଦି ଫେଣଟା ପୁଣି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ, ତାହେଲେ ଲାଭ କିଛି ନାହିଁ। ତ ଫେଣଟା କିଛି ସମୟ ପାଇଁ ଷ୍ଟେବୁଲ ହେବା ଦରକାର, କାରଣ ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ ଯେତେବେଳେ କରାଯିବ ଭାଇ, କେତେ ବହୁତ ହାଇ ଆମାଉଣ୍ଟର ଥିବ ନା, ତାକୁ ପୁଣି ନେଇକି ଥୋଇ ଅଲଗା ଜାଗାରେ ଶୁଖେଇବେ, ଟାଇମ ଲାଗିବ ନା ନାହିଁ? ତ କିଛି ସମୟ ଫେଣ ଯେମିତି ଷ୍ଟେବୁଲ ହେଇକି ରହିବା ଦରକାର। ଫେଣଟା ଯଦି ପୁଣି ପାଣିରେ ମିଶିଗଲା, ଆମ ପାଇଁ କିଛି ବେନିଫିଟ ହବ ନାହିଁ। The mineral particles, next ବେଟା, the mineral particles become wet by oils while the gangue particles by water. Mineral particle ଗୁଡାକ ଯୋଉ ଆସିବେ, ମେଟାଲ ସଲଫାଇଡ ର ଯୋଉ ପାର୍ଟିକଲ ଗୁଡାକ, ସେମାନେ ଅଏଲ ଦ୍ୱାରା ଓଦା ହେବେ, କିନ୍ତୁ ଗ୍ୟାଙ୍ଗ ପାର୍ଟିକଲ୍ସ ଦ୍ୱାରା ୱାଟର ଦ୍ୱାରା ଓଦା ହେବେ। It is possible to separate two sulfide ores by adjusting proportion of oil to water or by using depressant. ହଁ, ଏଠି ଗୋଟେ ବହୁତ ଜିନିଷ ଆସିଲା, ବଢିଆ ଜିନିଷ କି ସାର୍ ଆପଣଙ୍କର ଧର ଓର ଆପଣ ନେଲେ, ଆପଣଙ୍କର ଯୋଡେ ଅଛି, ଏଥିରେ ZnS ଅଛି, PbS ଅଛି। ବର୍ତ୍ତମାନ ଆପଣ ଯେତେବେଳେ ସଲଫାଇଡ ଓର ଧର ଏଥିରେ ZnS impurity, PbS ଧର ମେନ୍ ଆମର ଆପଣଙ୍କର ମେନ୍ ହଉଛି ଓରଟା, ତେଣୁ ଇଏ ବି ବନେଇବ ହଉଛି ଆପଣଙ୍କର କଣ ଫ୍ରୋଥ ବନେଇଲା, ସେମିତି ଇଏ ବି ଫ୍ରୋଥ ବନେଇବ। ଦି ଜଣ ଯାକ ଯଦି ଫ୍ରୋଥ ବନେଇଲେ ତାହେଲେ ଲାଭ କିଛି ହବନି। ଦି ଜଣ ଯାକ ଯଦି ଫ୍ରୋଥ ବନେଇବେ ତାହେଲେ ଲାଭ କିଛି ହବ ନାହିଁ। ତେଣୁ ସେ କେସରେ ଆମେ କଣ କରିବା ନା ସେ କେସରେ ଆମେ ବାଧ୍ୟ ହେଇକିରି ଗୋଟେ ଏଭଳିଆ ଜିନିଷ ଆଡ କରିବାକୁ ପଡିବ ଯେ ସାର୍ PbS ଯେମିତି ଖାଲି ଓର ବନାଉ, ZnS ଯେମିତି PbS ଯେମିତି ଖାଲି ଫେଣ ବନାଉ, ZnS ଯେମିତି ଇମ୍ପ୍ୟୁରିଟି ଆକାରରେ ରହିଯିବ। ତମେ କହ ସାର୍ ଦିଟାକ ତ ସଲଫାଇଡ, ଦିଟାକ ତ ସଲଫାଇଡ ମାନେ ଓବିୟସ କଥା, ତେଣୁ ଯୋଡେ ଯାକ ଉପରକୁ ପଳେଇବେ ଫେଣ ହେଇକିରି। ଆମେ କଣ ଆଡ କରିବା? ସେ କେସରେ ଗୋଟେ ଡିପ୍ରେସାଣ୍ଟ ଆଡ କରାଯାଏ କି ଭାଇ ଯିଏ କଣ କରିବ ନା PbS କୁ ଦବ ତ ଫେଣ ବନେଇବାକୁ ଦବ, କିନ୍ତୁ ZnS କୁ ଫେଣ ବନେଇ ଦବ ନାହିଁ। କିନ୍ତୁ ଅଲଗା କୋଉ ଇମ୍ପ୍ୟୁରିଟି ଥିଲେ ଆମର କିଛି ପ୍ରୋବ୍ଲେମ ନାହିଁ। ଆମର ଖାଲି PbS ସହିତ ଧରିନିଅ ZnO ଥାନ୍ତା, ଆମର କିଛି ପ୍ରୋବ୍ଲେମ ଅଛି ଭାଇ? ZnO ଥିଲେ ବି ସେ ତଳେ ବସିବ। ଆମର କେବଳ ସଲଫାଇଡ ଓରଟା ଫେଣ ବନେଇଗଲା। ବର୍ତ୍ତମାନ ଦି ଜଣ ଯାକ ଆମର ପଳେଇ ଆସିଲେ ସଲଫାଇଡ, PbS ବି ସଲଫାଇଡ ପଳେଇ ଆସିଲା, ZnS ବି ସଲଫାଇଡ ପଳେଇ ଆସିଲା। ତ ଦି ଜଣ ଯାକ ଯେତେବେଳେ ସଲଫାଇଡ ପଳେଇ ଆସିଲେ, ସେ କେସରେ ଦି ଜଣ ଯାକ ଫେଣ ବନେଇବେ। ଦି ଜଣ ଯାକ ଫେଣ ବନେଇଲେ ଲାଭ ଆଉ କଣ ହେଲା? ମତେ ସେଥିରେ ଇମ୍ପ୍ୟୁରିଟି ପୁଣି ମିଶିଲା। ମୁଁ ଚାହୁଁଥିଲି ମତେ ଖାଲି PbS ମିଳୁ, ଦେଖିଲା ବେଳକୁ ଏଥିରେ ZnS ମିଶିକି ମିଳିଲାଣି। ତେଣୁ ମୋର ଦରକାର ଯେ ଖାଲି PbS କେମିତି ଫେଣ ଆକାରରେ ବାହାରୁ। ତେଣୁ ମୁଁ ଏମିତି ଗୋଟେ ଜିନିଷ ଆଡ କରିବି ଯେମିତି ZnS ଟା ଉପରକୁ ଫେଣ ବନେଇ ପାରିବନି ବା ଫ୍ରୋଥ ବନେଇ ପାରିବ ନାହିଁ। ତେଣୁ ସେଥିପାଇଁ ଆମେ କଣ କରିବା ନା it is possible to separate two sulfide ores by adjusting proportion of oil to water or by using depressant. ସେ କେସରେ ଆମେ କଣ କରିବା ନା ୟା ତ ଅଏଲ କୁ ୱାଟର ସହିତ ଯୋଉ ପକଉଛେ ଟିକେ ଆଡଜଷ୍ଟମେଣ୍ଟ ରେ ପକେଇବା, ନହେଲେ ଆମେ ଡିପ୍ରେସାଣ୍ଟ ୟୁଜ କରିବା। For example, in case of an ore containing ZnS and PbS, very very important point ବେଟା, ପରୀକ୍ଷାରେ ପ୍ରାୟ ପଚାରେ। For example, in case of an ore containing ZnS and PbS, the depressant used in sodium cyanide. ଗୋଟେ ଡିପ୍ରେସାଣ୍ଟ ଆମେ ଏଠି ୟୁଜ କରୁଛେ, ସେ ଡିପ୍ରେସାଣ୍ଟ ର ନାଁ କଣ ନା sodium cyanide. It is selectively prevents ZnS from coming to the froth but allows PbS to come with the froth. ତେଣୁ ଯେତେବେଳେ ଆମେ ଏଠି ଡିପ୍ରେସାଣ୍ଟ ଗୋଟେ ପକେଇଦବା ସୋଡିୟମ ସିଆନାଇଡ, ତ ସିଏ କଣ କରିବ ନା PbS କୁ ସିନା ପଠେଇବ ଫ୍ରୋଥ କରେଇକିରି, କିନ୍ତୁ ZnS କୁ ତଳେ ବସେଇଦବ। ZnS ଗୁଡା ଏଇ ତଳେ ରହିବ, ସିଏ ଉପରକୁ ଜମା ଯାଇପାରିବ ନାହିଁ। ସେ ଡିପ୍ରେସାଣ୍ଟ ଦମ ଫେଣ ବନେଇ ଦବ ନାହିଁ, ବୁଝିଲା? ଇଏ ହେଲା ଜିନିଷ। ଏ ରୋଟେଟିଂ ପ୍ୟାଡଲ ଆମେ ରଖିଛେ, ମିନେରାଲଟା ଫ୍ରୋଥ ଆକାରରେ ଫେଣ ଆକାରରେ ଭାସୁଛି। ଏପଟୁ ମଝିରେ ଆମେ କଣ କରୁଛେ ନା ପଲ୍ପ ଓର ଆଉ ଅଏଲ ଗୋଟେ ବାଟ ରଖିଛେ, ଯୋଉଥିରେ ଅଏଲ ଆଉ କଣ ଓରଟାକୁ ଆମେ ଏକୁ ଇନପୁଟ କରୁଛେ। ଗୋଟେ ପେଡାଲ ରଖା ହେଇଛି, ଫ୍ୟାନ ବୁଲିଲେ ଫେଣ ବନିବ, ଠିକ ଅଛି? ତ ଇଏ ହେଲା ତମର କୋଉ process? Froth flotation process. Very very important. 2-3 ମାର୍କର question ଆକାରରେ ଏକ୍ସାମରେ ପଚାରି ପାରେ। ଏହାକୁ ଭଲସେ ପଢିବ। କିଛି ଏଥିରେ କଷ୍ଟ ଜିନିଷ ନାହିଁ, ଖାଲି ସିମ୍ପଲ ଜିନିଷ ମନେ ରଖିବାର ଅଛି କି ସାର୍ ଓର ନିଆଯାଏ, ଜେନେରାଲି ସଲଫାଇଡ ଓର ପାଇଁ ହିଁ କାମରେ ଆସେ। ତାକୁ ଅଏଲ ପକେଇବେ, ୱାଟର ପକେଇବେ, ଅଏଲଟା ଫେଣ, ଅଏଲ ସହିତ ସଲଫାଇଡ ଓର ମିଶିକି ଫେଣ ବନେଇବ, କିନ୍ତୁ ତମର ଇମ୍ପ୍ୟୁରିଟି ଗୁଡାକ ପାଣିରେ ମିଶିକିରି ତଳେ ବସି, ଯାହାଦ୍ୱାରା ଆମର କନସେନ୍ଟ୍ରେସନ ବା ଭେନିଫେକ୍ସନ ବା ଡ୍ରେସିଂ ଅଫ ଓର ହେଇପାରିବ, ଠିକ ଅଛି? ଇଏ ହେଲା ଜିନିଷ। ନେକ୍ସଟ ଆମର ଆସିଲା ବେଟା କେମିକାଲ ମେଥଡ ବା ଲିଚିଂ। କେମିକାଲ ମେଥଡ ବା ଲିଚିଂ ମେଥଡ କେତେବେଳେ ୟୁଜ କରାଯାଏ? ଆମେ କୋଉ କୋଉ ମେଥଡ ବର୍ତ୍ତମାନ ପର୍ଯ୍ୟନ୍ତ ପଢିଲେଣି? ପ୍ରଥମେ ପଢିଲେ ଆମେ ହାଇଡ୍ରୋଲିକ ୱାସିଂ। ସେକେଣ୍ଡ ମେଥଡ ଯୋଉ ଆମର ବେଟା ଆସିଲା, that is ଥିଲା ଆମର ମ୍ୟାଗ୍ନେଟିକ ସେପାରେସନ ମେଥଡ। ତାପରେ ବେଟା ଥର୍ଡ ମେଥଡ ଯୋଉ ଆମର ଆସିଲା, that is ଥିଲା ଫ୍ରୋଥ ଫ୍ଲୋଟେସନ ମେଥଡ। ବର୍ତ୍ତମାନ ନେକ୍ସଟ ଆମର ଆସିଲା ଫୋର୍ଥ ରେ ଗଲାଟି, ହଁ, ଫୋର୍ଥ ଆସିଲା ହଉଛି କଣ ନା କେମିକାଲ ମେଥଡ ବା ଲିଚିଂ ପ୍ରୋସେସ। କିଛି ଏ ଇମ୍ପ୍ୟୁରିଟି ଗୁଡାକ କଣ ହେଇଥାଏ? କିଛି ମେଟାଲର ଯୋଉ ଇମ୍ପ୍ୟୁରିଟି ଗୁଡାକ ଥାଏ, ସେ ପୁରା ମିଶିଥାନ୍ତି। ତେଣୁ ଆମେ କଣ କରିବା ନା ବିଭିନ୍ନ ପ୍ରକାର ପ୍ରୋସେସ ୟୁଜ କରିଥିଲେ, gravity separation, hydraulic washing, magnetic separation, froth flotation। କୌଣସି ପ୍ରକାର ମେଥଡ ଯଦି ସେ ନହେଲା, ଲାଷ୍ଟକୁ ଆମେ ତା ପାଇଁ କିଛି କେମିକାଲ ରିଆକ୍ସନ କରିବା ବା ଯୋଉଟାକୁ ଆମେ କେମିକାଲ ମେଥଡ ବୋଲି କହୁଛେ। ସେ କେମିକାଲ ମେଥଡ ଦ୍ଵାରା ଆମେ କଣ କରିବା ନା ସେଥିରୁ ମେଟାଲଟାକୁ ବା ତମର ଯୋଉ ଓରଟାକୁ କଣ ଅଛି ନା କନସେନ୍ଟ୍ରେସନ କରେଇକି ବା ଡ୍ରେସିଂ କରେଇକି ବାହାର କରିବା। ତାକୁ କହନ୍ତି ଲିଚିଂ ପ୍ରୋସେସ। କଣ କହନ୍ତି? Leaching process. Very very important, ବୁଝିଲା କି? Leaching process. Leaching is the process in which ore is concentrated by chemical reaction. Leaching is the process in which ore is concentrated by chemical reaction with a suitable reagent which dissolves the ore but not the impurities. ଗୋଟେ suitable reagent ସହିତ ତାକୁ reaction କରାଇବେ, ଯାହା ଦ୍ୱାରା କଣ ହବ ନା ଓରଟା ସେଥିରେ dissolve ହେଇଯିବ। ନିଜେ ଓରଟା ହିଁ ଡିଜଲ୍ଭ ହେଇଯିବ, ଇମ୍ପ୍ୟୁରିଟି ଡିଜଲ୍ଭ ହବନି। ଦେଖ, ମୁଁ କହିବା କଥା, ଧରିନିଅ ମୋ ପାଖରେ ଚିନି ଅଛି, ସେ ଚିନି ସହିତ କିଛି କିଛି କାଚ ଗୁଣ୍ଡ ବି ମିଶିକି ଅଛି। ତ ମୁଁ ଜାଣିପାରୁନି ଯେ କେମିତି ଚିନିରୁ କାଚ ଗୁଣ୍ଡଟାକୁ ଅଲଗା କରିବି, ମତେ ଜଣା ପଡୁନି। ଆଉ ଛୋଟ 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 କାଚ ଗୁଣ୍ଡ ଗୁଡା ଚିନି ସହିତ ମିଶି ସମାନ ସମାନ ଦେଖାଯାଉଛି, ଖାଇଦେଲା ବେଳକୁ ଜୀବନ ଛାଡିଯିବ, ମରିଯିବି ମୁଁ। ତ ମୁଁ ସେଠି ମୁଣ୍ଡଟା ଖର୍ଚ୍ଚ କରି ପାଣି ଢାଳିଦେବି। ପାଣି ଢାଳିଦେଲେ କଣ ହବ ନା ଚିନିଟା ପାଣିରେ ମିଶିଗଲା, କାଚ ଗୁଣ୍ଡ ତକ ରହିଗଲା। ଛାଣିଦେବି, ଛାଣିଦେଲା ପରେ ଚିନି ପାଣି ଅଲଗା, କାଚ ଅଲଗା। ବର୍ତ୍ତମାନ ସେ ଚିନି ପାଣିଟାକୁ ଯଦି ମୁଁ ଗରମ କରିବି, ଧୀରେ ଧୀରେ ପାଣି ଭେପରାଇଜ ହେଲା ପରେ ମତେ ଚିନି ଦାନା ମିଳିପାରିବ। ପ୍ରୋସେସ ଟିକେ କଷ୍ଟ ହବ, କିନ୍ତୁ ମିଳିପାରିବ। ତ ଇଏ ହେଲା ପ୍ରୋସେସ। ବିଲକୁଲ ସେଇ ଟାଇପର ଏଠି କଣ କରନ୍ତି ନା leaching process is the process in which the ore is concentrated by chemical reaction with a suitable reagent which dissolves the ore but not the impurities. ତ ଆମେ କଣ କରିବା, ସେତେବେଳେ ଏଭଳିଆ କେମିକାଲ କମ୍ପାଉଣ୍ଡ ପକେଇଦବା ଯେ ore କୁ ସଲ୍ୟୁବଲ କରେଇଦବ, କିନ୍ତୁ ଇମ୍ପ୍ୟୁରିଟି ସଲ୍ୟୁବଲ ହବ ନାହିଁ। Example, bauxite is leached with hot concentrated solution of NaOH. Bauxite କୁ କଣ କରନ୍ତି ନା ସୋଡିୟମ ହାଇଡ୍ରୋକ୍ସାଇଡ ପକାନ୍ତି, hot concentrated sodium hydroxide, which dissolves aluminium, while other oxide ଯେମିତି କି ଆଇରନ୍ ଅକ୍ସାଇଡ ହେଇଗଲା, ଟାଇଟାନିୟମ ଅକ୍ସାଇଡ ହେଇଗଲା, ସିଲିକନ ଅକ୍ସାଇଡ ହେଇଗଲା, remain undissolved, and noble metals are leached with dilute solution of sodium cyanide, potassium cyanide in the presence of air. ତେଣୁ ଆଲୁମିନିୟମ ଯୋଉ ଆସେ, ତାର ଯୋଉ ବକ୍ସାଇଟ ଓର ବେଟା, ସେଥିରୁ ତମକୁ ଓର ଟାକୁ ଅଲଗା କରିବା ପାଇଁ ତାକୁ କଣ କରନ୍ତି ନା ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଲିଚ୍ କରାନ୍ତି। ବା ଯଦି ନୋବଲ ମେଟାଲ କଥା କହୁଛ, ଗୋଲ୍ଡ ଆଉ ସିଲଭର କଥା, ସରି, ଗୋଲ୍ଡ ଆଉ ତମର କଣ ସିଲଭର, ଗୋଲ୍ଡ ଆଉ ସିଲଭର କଥା କହୁଛ, ସେ କେସରେ କଣ କରନ୍ତି ନା ସୋଡିୟମ ସିଆନାଇଡ ବା ପୋଟାସିୟମ ସିଆନାଇଡ ଦେଇକିରି ତାର ଲିଚିଂ ପ୍ରୋସେସଟା କରାଯାଏ। କେମିତି କଣ ଲିଚିଂ ପ୍ରୋସେସ ହୁଏ, ତାକୁ ଡିଟେଲରେ ପଢ। 2 ମାର୍କିଆ 3 ମାର୍କିଆ ପରୀକ୍ଷାରେ ପଚାରି ପାରିବ, ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ଆକୁ ମୁଁ ଲେଖି ଦଉଛି, very very important. Leaching process ବେଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲେ କି? The leaching process ର example, an example of leaching process would be the leaching of Al2O3.2 water, ଯୋଉଟା ଆମେ ଲେଖିଥିଲେ bauxite, which with a heated and concentrated solution of sodium hydroxide. ଇଏ bauxite କୁ କଣ କରନ୍ତି ନା ସୋଡିୟମ ହାଇଡ୍ରୋକ୍ସାଇଡ ଦେବେ, ହେଲା କି? ସିଏ ବନେଇବ ସୋଡିୟମ ମେଟା ଆଲୁମିନେଟ। କଣ ବନେଇବ? NaAlO2। ଏ ଯୋଉ କମ୍ପାଉଣ୍ଡ ଅଛି, that is known as sodium meta aluminate, ହେଲା କି? ତ with heated and concentrated solution of sodium hydroxide. In this example, the concentrated NaOH dissolves the aluminium present in the bauxite, whereas the impurities such as Fe2O3, TiO2, SiO2 are not dissolved by the reagent. The chemical reaction for this example can be written as it. ତେଣୁ ଆମର ଏଇଟା ଯୋଉ ଇମ୍ପ୍ୟୁରିଟି ଥିଲା, ମେଟାଲ ଥିଲା, ଓର ଥିଲା, ସବୁ ମିଶେଇ ଦେଲେ। ସେଥିରେ ମୁଁ କଣ କଲା, ସୋଡିୟମ ହାଇଡ୍ରୋକ୍ସାଇଡ ପକେଇଦେଲି, ସିଏ ସବୁ ପାଣିରେ ମିଶିଗଲା। ପାଣିରେ ମିଶିଗଲା ପରେ ଛାଣିଦେଲି, ଇମ୍ପ୍ୟୁରିଟି ଅଲଗା ଛାଣିକିରି ସେ ତ ପାଣିରେ ଚିନି ଭଳିଆ ମିଶି ଯାଇଛି। ବର୍ତ୍ତମାନ ତାକୁ ଗରମ କଲା ପରେ, ପାଣି ଗଲା ପରେ ତମକୁ Al2O3 ପୁଣି ମିଳିଗଲା। ଆଉ କଣ, ଏ ଯୋଉ NaAlO2 ଅଛି, ଆକୁ ପୁଣି ହିଟ୍ କଲା ପରେ ତମକୁ ପୁଣି Al2O3 further ମିଳିଯିବ, ନୋ ପ୍ରୋବ୍ଲେମ। ତ another example of this process would be the leaching of noble metals such as gold and silver with the help of a dilute aqueous solution of sodium cyanide or potassium cyanide with air present. The chemical reaction for the leaching of silver can be given. Silver leaching ବଟା already entrance and NEET fit ରେ ପଚାରିଛି। Silver ଆଉ gold ର leaching ହୁଏତ ତମ ବୋର୍ଡ ରେ ବି ଆସିପାରେ, କିନ୍ତୁ ବୋର୍ଡ ରେ ଆଜି ପର୍ଯ୍ୟନ୍ତ କେବେ ଲିଚିଂ ର ରିଆକ୍ସନ ପଚାରିନି, କାରଣ ଟିକେ କଷ୍ଟ ବୋଲି। ଯେମିତି କି ଏଟା ସିଲଭର Ag2S ଯଦି ଆମେ ନଉଛେ, ବୁଝିଲା କି? ଇଏ ହେଲା ସିଲଭର ର ଓର ଗୋଟେ, ୟାକୁ ଆମେ ସିଆନାଇଡ ସହିତ ରିଆକ୍ସନ କରି ଗୋଟେ କମ୍ପ୍ଲେକ୍ସ ବନେଇଦେବେ। ବର୍ତ୍ତମାନ ଇଏ ଯୋଉ କମ୍ପ୍ଲେକ୍ସ ଆସିଲା, ଇଏ ପାଣିରେ ସଲ୍ୟୁବଲ ହେଇଗଲା। ୟାକୁ ଆମେ ନେଇଗଲେ, ୟାକୁ ପରେ ଛାଣିକିରି ଆମେ ଆମର ଡିଫରେନ୍ସିଏଟ କରିକିରି ଆମର ମେଟାଲ ପାଇପାରିବା, ମେଟାଲର ଓରଟା ପାଇପାରିବା, ବୁଝିଲା? ତ ଇଏ ଥିଲା ବିଭିନ୍ନ ପ୍ରକାରର ହଉଛି କଣ କନସେନ୍ଟ୍ରେସନ ମେଥଡ ବା ଡ୍ରେସିଂ ମେଥଡ। କୋଉ କୋଉ ମେଥଡ ଆମେ ଗୋଟେ ଗୋଟେ କରି ପଢିଲେ? ଗୋଟେ ପଢିଲେ ଆମେ ବେଟା ହାଇଡ୍ରୋଲିକ ୱାସିଂ, ନେକ୍ସଟ ପଢିଲେ ମ୍ୟାଗ୍ନେଟିକ ସେପାରେସନ, ଫ୍ରୋଥ ଫ୍ଲୋଟେସନ, ନେକ୍ସଟ ଆମର ଥିଲା କେମିକାଲ ମେଥଡ ବା ଲିଚିଂ ପ୍ରୋସେସ। ତ ବର୍ତ୍ତମାନ ଆମର ଓର ପୁରା ସଫା ହେଇଗଲା। ଆମ ପାଖରେ ଯୋଉ ମେଟାଲ ଅଛି, ସେ ଓର ଫର୍ମରେ ଅଛି, ମାନେ କମ୍ବାଇଣ୍ଡ ହେଇକି ଅଛି, କିନ୍ତୁ ସଫା ହେଇଗଲା।
ସେଥିରୁ ବାଲି, ମାଟି, ଗୋଡି, ବାଲି ଯାହା ଥିଲା ସବୁ ଗ୍ୟାଙ୍ଗ ପାର୍ଟିକଲ, ଇମ୍ପ୍ୟୁରିଟି ପାର୍ଟିକଲ, ସେଗୁଡା ଆମେ ସବୁ ଅଲଗା କରିଦେଲେ। ବର୍ତ୍ତମାନ ଆମ ପାଖରେ ପୁରା ସଫା ଚିକଣିଆ ଓର ଅଛି। ବର୍ତ୍ତମାନ କଣ କରିବା ନା ସାର୍, ସେଥିରୁ ମେଟାଲ ବାହାର କରନ୍ତୁ। Extraction of crude metal, crude ମାନେ କଞ୍ଚା ମେଟାଲ, କଞ୍ଚା ମାଲ ଯୋଉଟା କହନ୍ତି। Extraction of crude metal from the concentrated ore. Next step ଆମର କି ଭାଇ ସେଥିରୁ କେମିତି ମେଟାଲ ଆମର ବାହାରି ଯିବ। The concentrated ore is usually converted to its oxide before reduction, as oxides are easier to reduce. Thus, isolation of crude metal of concentrated ore involve two major steps. ତ ବର୍ତ୍ତମାନ ଯୋଡ଼ିଏ ଷ୍ଟେପ କି ଯୋଉ ତମର କନସେନ୍ଟ୍ରେଟେଡ ଓର ଅଛି ତାକୁ ଅକ୍ସାଇଡ ରେ କନଭର୍ଟ କରା, କନଭର୍ଜନ ଟୁ ଅକ୍ସାଇଡ। ବର୍ତ୍ତମାନ ଅକ୍ସାଇଡ ବନିଗଲା ପରେ ତାକୁ ରିଡକ୍ସନ କରି ସେଥିରୁ ଅକ୍ସିଜେନ ବାହାର କରିଦିଅ, କାରଣ ଅକ୍ସାଇଡ ରୁ ଅକ୍ସିଜେନ ବାହାର କରିବା ସହଜ। Reduction of oxide to metal, ଇଏ ଯୋଡ଼େ ପ୍ରୋସେସ କରିଦେଲେ ଆମକୁ ମେଟାଲ ମିଳିଯିବ। ପରବର୍ତ୍ତୀ ଟାଇମରେ ଆମେ ତାର ପ୍ୟୁରିଫିକେସନ କରିବା, ସେ ଅଲଗା କଥା। ମେଟାଲ ଆମ ହାତରେ ମିଳିବା ଦରକାର। ମେଟାଲ କେମିତି ନା କନସେନ୍ଟ୍ରେସନ ହେଇଗଲା, କନସେନ୍ଟ୍ରେସନ ହେଲା ପରେ ଆମେ ତାକୁ କଣ କରିବା ନା ସେ ଯୋଉ ଫର୍ମରେ ଥାଉ, ସେ କାର୍ବୋନେଟ ଫର୍ମରେ ଥାଉ, ସେ ଅକ୍ସାଇଡ ଫର୍ମରେ ଥାଉ, ସେ ହାଇଡ୍ରୋକ୍ସାଇଡ ଫର୍ମରେ ଥାଉ, ସିଏ ସଲଫେଟ ଫର୍ମରେ ଥାଉ, ସିଏ ଯୋଉ ଫର୍ମରେ ଥାଉ, ଆମେ ତାକୁ କୋଉଥିରେ କନଭର୍ଟ କରିବା ନା ଅକ୍ସାଇଡ ରେ କନଭର୍ଟ କରିବା। ଅକ୍ସାଇଡ ରେ କନଭର୍ଟ କଲା ପରେ ସେଥିରୁ ଅକ୍ସିଜେନ ଟାକୁ ବାହାର କରିକି ଆମେ ତାକୁ କଣ କରିବା ନା ରିଡକ୍ସନ କରିଦେବା। ରିଡକ୍ସନ କଲା ପରେ ଆମକୁ ଆମ ହାତରେ କଣ ମିଳିଯିବ ନା ମେଟାଲ ମିଳିଯିବ। କେମିତି କରାଯିବ? ତ ବେଟା ନେକ୍ସଟ ଆମର ଆସିଲା କନଭର୍ଜନ ଟୁ ଅକ୍ସାଇଡ୍ସ। କେମିତି ଅକ୍ସାଇଡ ରେ କନଭର୍ଜନ କରନ୍ତି? ବେଟା ଅକ୍ସାଇଡ ରେ କନଭର୍ଜନ କରିବା ପାଇଁ ଆମ ପାଖରେ ଯୋଡ଼େ ମେଥଡ ଅଛି। ଗୋଟେ ହେଲା କ୍ୟାଲସିନେସନ ମେଥଡ, ଆଉ ଗୋଟେ ଆସିଲା ବେଟା କଣ ରୋଷ୍ଟିଂ ମେଥଡ। ଦିଟା ପ୍ରୋସେସ ଆମ ପାଖରେ, ଗୋଟେ କ୍ୟାଲସିନେସନ ଆଉ ଗୋଟେ ରୋଷ୍ଟିଂ। କ୍ୟାଲସିନେସନ ହଉଛି କଣ ନା it is a process of converting an ore into its oxide by heating it strongly below its melting point in a limited supply of air or absence of air. ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଠି, ଲିମିଟେଡ ସପ୍ଲାଇ ଅଫ ଏୟାର ବା ଆବସେନ୍ସ ଅଫ ଏୟାର ରେ ହିଁ କଣ କରାଯାଏ, ଗୋଟେ ଓର ଯୋଉ କନସେନ୍ଟ୍ରେଟେଡ ଓର ଅଛି ତାକୁ ହିଟ୍ କରାଯାଏ। ଜେନେରାଲି କେତେବେଳେ କରାଯାଏ ନା ଯୋଉ ଭଳିଆ ଓର ଯୋଉଥିରେ ଅଲରେଡି ଅକ୍ସିଜେନ ଥିବ, ହାଇଡ୍ରୋକ୍ସାଇଡ ଓର, କାର୍ବୋନେଟ ଓର, ଏମାନଙ୍କ ପାଖରେ ଅଲରେଡି ଅକ୍ସିଜେନ ଅଛି, ଅକ୍ସାଇଡ ଓର, କାର୍ବୋନେଟ ଓର, ଏମାନଙ୍କ ପାଖରେ ଅଲରେଡି ଅକ୍ସିଜେନ ପ୍ରେଜେଣ୍ଟ। ତେଣୁ ଏମାନଙ୍କୁ ଅକ୍ସିଜେନ ଦେବା ଦରକାର ପଡେନି, ଖାଲି ଗରମ କରିବାର ଅଛି। Fe2O3 dot X water ଗରମ କଲ, Fe2O3 ଅଲଗା, ୱାଟର ଅଲଗା। ଜିଙ୍କ ଏଟା ZnCO3 କାଲାମାଇନ, ଆଉ ଗରମ କଲ, ଜିଙ୍କ ଅକ୍ସାଇଡ ବାହାରିଲା। କାରଣ ମେନ ମୋଟୋ ମୋର ଭାଇ ଅକ୍ସାଇଡ ବାହାରୁ, ଅଲରେଡି ଅକ୍ସିଜେନ ଅଛି, ତାକୁ ଖାଲି ଗରମ କଲେ ଅକ୍ସାଇଡ ବାହାରିବ, ମୁଁ କାହିଁ ଫର୍ଦର ଅକ୍ସିଜେନ ଦେବି, ମୋର କଣ ଦରକାର? ସେମିତି CaCO3 dot MgCO3 dolomite, ଆକୁ ହିଟ୍ କରିବି, କ୍ୟାଲସିୟମ ଅକ୍ସାଇଡ ବାହାରିବ, ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିବ, କାର୍ବନ ଡାଇଅକ୍ସାଇଡ ବାହାରିବ। ମୋର ତ ଅକ୍ସାଇଡ ବାହାରିବାର ଅଛି। ତେଣୁ କ୍ୟାଲସିନେସନ ମେଥଡରେ କଣ କରନ୍ତି ଜେନେରାଲି, ଯେତେ ସବୁ ତମର କମ୍ପାଉଣ୍ଡ ଥିବେ, ମାନେ କଣ ଅକ୍ସାଇଡ ବାଲା କମ୍ପାଉଣ୍ଡ, ଅକ୍ସାଇଡ ବାଲା ଓର, ତମର କାର୍ବୋନେଟ ବାଲା ଓର, ହାଇଡ୍ରୋକ୍ସାଇଡ ବାଲା, ସେଭଳିଆ ଓର ଯୋଉଥିରେ ଅଲରେଡି ଅକ୍ସିଜେନ ଅଛି, ତାକୁ ଖାଲି ଲିମିଟେଡ ସପ୍ଲାଇ ଅଫ ଏୟାର ଗୋଟେ ଅତି ହାଇ ଟେମ୍ପରେଚର ହିଟ୍ କରିବ। ଏମିତି ବି ହାଇ ଟେମ୍ପରେଚର ନୁହଁ ଯେ ମେଟାଲର ମେଲ୍ଟିଂ ପଏଣ୍ଟର ହାଇ ଟେମ୍ପରେଚର, ମେଟାଲ ବର୍ତ୍ତମାନ ତରଳିଗଲା, ଲିକ୍ୱିଡ ହେଇଗଲା, ସେମିତି ନୁହଁ। ମେଟାଲର ମେଲ୍ଟିଂ ପଏଣ୍ଟରୁ କିଛି କମ ଟେମ୍ପରେଚର ହିଟ୍ କରାଯାଏ। ହିଟ୍ କରିବା ଦ୍ୱାରା ସେଥିରୁ ଯାହା ବି ଇମ୍ପ୍ୟୁରିଟି ଫିମ୍ପ୍ୟୁରିଟି ଥିବ ବାହାରିଯିବ, କାର୍ବନ ଡାଇଅକ୍ସାଇଡ ଥିବ ବାହାରିଯିବ, ଯଦି କିଛି ମଏଶ୍ଚର ଥିବ ୱାଟର ଆକାରରେ ସିଏ ବାହାରିଯିବ। ବାହାରିଗଲା ପରେ ତମକୁ କଣ ମିଳିବେ? ମେଟାଲ ଅକ୍ସାଇଡ ଆକାରରେ ମିଳିଯିବେ। ତ during calcination volatile impurities as well as organic matter and moisture are impurity removed. ଯେହେତୁ ଅତି ହାଇ ଟେମ୍ପରେଚର ବେଟା ତମେ ଗରମ କରୁଛ, କିନ୍ତୁ ଯଦି କିଛି ଭୋଲାଟାଇଲ ଇମ୍ପ୍ୟୁରିଟି ଅଛି, ସିଏ ଗରମ ପାଇଲା ମାନେ ଭୋଲାଟାଇଲ ବାମ୍ଫ ଆକାରରେ ଚାଲିଗଲା, ସେଥିରେ ବି କିଛି ତମର ପ୍ୟୁରିଫିକେସନ ଆହୁରି କିଛି ହେଇଗଲା। ତାପରେ ଆସିଲା ବେଟା roasting. In roasting, the ore is heated in a regular supply of air. ହଁ, in roasting ଯୋଉ ଆସେ ସେ କେସରେ କଣ କରାଯାଏ ନା ଏୟାର ପ୍ରେଜେନ୍ସ ରେ କରିବାକୁ ପଡିବ। Regular supply of air in a furnace at temperature below the melting point of the metal. ହେଲା କି? ହେଲା ଜିନିଷ। ତ ରୋଷ୍ଟିଂ ରେ କଣ କରାଯାଏ ନା ଅକ୍ସିଜେନ ପ୍ରେଜେନ୍ସ ରେ କରାଯିବ। ଅକ୍ସିଜେନ ପ୍ରେଜେନ୍ସ ରେ ପ୍ରବଳ ହାଇ ଟେମ୍ପରେଚର ଗରମ କରାଯିବ। ଜେନେରାଲି ଗୋଟେ ଗୋଟେ ବ୍ଲାଷ୍ଟ ଫର୍ନେସ ତିଆରି କରାଯାଏ, ସେ ବ୍ଲାଷ୍ଟ ଫର୍ନେସ ଭିତରେ ଏଇ କ୍ୟାଲସିନେସନ ଆଉ ରୋଷ୍ଟିଂ ଗୁଡାକ କରାଯାଏ, ବୁଝିଲେ କି? ତ ବେଟା ଅକ୍ସିଜେନ ପ୍ରେଜେନ୍ସ ରେ କରାଯାଏ। ଯେମିତି କି ତମର ସଲଫାଇଡ ଓର ପାଇଁ ଜେନେରାଲି ରୋଷ୍ଟିଂ ପ୍ରୋସେସ ୟୁଜ କରାଯାଏ। ଜିଙ୍କ ସଲଫାଇଡ, ତ ମୁଁ ଚାହୁଁଛି ଆକୁ ଅକ୍ସାଇଡ ରେ କନଭର୍ଟ କରିବା ପାଇଁ, ତ ଅକ୍ସିଜେନ ଦେଲେ ସିନା ଏଇ ଅକ୍ସାଇଡ ରେ କନଭର୍ଟ ହବ, ଖାଲିଟାରେ ଗରମ କଲେ ଥୋଡି ଅକ୍ସାଇଡ ରେ କନଭର୍ଟ ହବ। ତେଣୁ ରୋଷ୍ଟିଂ ରେ କଣ କରାଯାଏ ନା ଅକ୍ସିଜେନ ପ୍ରେଜେନ୍ସ ରେ, regular supply of oxygen ବା ଏୟାର ପ୍ରେଜେନ୍ସ ରେ ତମକୁ କଣ କରିବାକୁ ପଡିବ ନା ଅକ୍ସିଡେସନ ରିଆକ୍ସନ କରିବାକୁ ପଡିବ। କଲେ ହିଁ ତମକୁ ଲାଷ୍ଟକୁ ମେଟାଲ ଅକ୍ସାଇଡ ଆକାରରେ ମିଳିପାରିବ। ତ ଜିଙ୍କ ସଲଫାଇଡ କୁ ଯେତେବେଳେ ଆମେ ଅକ୍ସିଜେନ ଦେଲେ ସେ ବନେଇଲା zinc oxide plus sulphur dioxide. Lead sulphide କୁ ଯେତେବେଳେ ଆମେ ଅକ୍ସିଜେନ ଦେଲେ ସେ ବନେଇଲା lead oxide plus sulphur dioxide. Cuprous sulphide କୁ ଯେତେବେଳେ ଅକ୍ସିଜେନ ଦେଲେ ସେମିତି ବନେଇଲା, ବୁଝିଲେ, cuprous oxide plus sulphur dioxide, ବୁଝିଲେ କି? ତେଣୁ ସଲଫାଇଡ ଓର ଗୁଡାକୁ ଯେତେବେଳେ ଆମେ ମେଟାଲ ଅକ୍ସାଇଡ ବନେଇଲେ, ତ ସେଥିପାଇଁ ତ ଏଥିରେ ତ ଅଲରେଡି ଅକ୍ସିଜେନ ନାହିଁ, ମତେ ଫର୍ଦର ଅକ୍ସିଜେନ ଆଡ। ତ ଅକ୍ସିଜେନ ପ୍ରେଜେନ୍ସ ରେ ଯଦି ମୁଁ କଣ କରୁଛି, ଅକ୍ସିଡେସନ କରଉଛି, that is ହେଲା ହଉଛି ରୋଷ୍ଟିଂ। ଯଦି ମୁଁ ବିନା ଅକ୍ସିଜେନ ଦେଇକି ଖାଲି ଗରମ କରିକି ଅକ୍ସାଇଡ ବାହାର କରିଦଉଛି, that is ହେଲା କ୍ୟାଲସିନେସନ। ତ ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚନ ଆସିପାରିବ ବା 3 ମାର୍କିଆ କ୍ୱେଶ୍ଚନ ଆସିପାରିବ, ଡିଫରେନ୍ସିଏସ ବିଟୱିନ୍ କ୍ୟାଲସିନେସନ ଆଉ ରୋଷ୍ଟିଂ। ତ କଣ ବେଟା ଡିଫରେନ୍ସ ଗୁଡାକ କ୍ୟାଲସିନେସନ ଆଉ ରୋଷ୍ଟିଂ ଭିତରେ? ନା sir, calcination is the process in which Ore of a metal is heated to high temperature in the absence or limited supply of air or oxygen. Roasting ରେ, roasting is the process in which the ore is heated to high temperature in the presence of excess of supply of air ବା oxygen. ଏଥିରେ limited supply of air ବା ବିନା oxygen presence ରେ କରାଯାଏ। ଏଥିରେ excess of air ବା high supply of oxygen ରେ କରାଯାଏ। Calcination consists of thermal decomposition of calcium ores. ଏଥିରେ roasting is କଣଟା? Calcination consists of thermal decomposition of calcium. Roasting is mostly done for sulfide ores. Okay. ତାପରେ carbon dioxide is given out as byproduct. ହଁ, ଏଥିରେ carbon dioxide generally byproduct ଆକାରରେ ବାହାରେ। During roasting, large quantities of toxic metal and acid impurities are driven out. ଯେତେବେଳେ ଅକ୍ସିଜେନ ସହିତ ମିଶିବେ କି ସଲଫର ଡାଇଅକ୍ସାଇଡ ଆକାରରେ ବାହାରିଲା, ଆଉ କି ଇମ୍ପ୍ୟୁରିଟି ବିଭିନ୍ନ ପ୍ରକାର ଅଲଗା ଫର୍ମରେ ସବୁ ବାହାରି ଯାଆନ୍ତି। During calcination, moisture is removed from the ore. Roasting is not used for the removal of moisture. ହେଲା କି? ଯେତେବେଳେ ଅକ୍ସିଜେନ ପ୍ରେଜେନ୍ସରେ ଗରମ କରି ବାହାର କରେ, ତାକୁ ମଏଶ୍ଚର ରିମୁଭାଲ ପାଇଁ ୟୁଜ କରନ୍ତିନି। କିନ୍ତୁ କ୍ୟାଲସିନେସନରେ ମଏଶ୍ଚର ରିମୁଭାଲ କରାଯାଏ, କାରଣ ବିନା ଅକ୍ସିଜେନରେ ହିଟ୍ ଖାଲି ଦିଆହଉଛି ତ ଓବିୟସଲି ୱାଟର ଫାଟର ଭେପର ହେଇ ପଳେଇବ। ଏଇଆ ହଉଛି କଥା, ବୁଝିଲା? Calcination consists of thermal decomposition of calcium ର। କ୍ୟାଲସିୟମ ଆଉ ଓର ଗୁଡାକ ଜେନେରାଲି ସବୁ ଯାକ କାର୍ବୋନେଟ ରେ ହିଁ ଥାନ୍ତି, ସଲଫାଇଡ ରେ ନଥାନ୍ତି। ସେଥିପାଇଁ ତାକୁ ବିନା ଅକ୍ସିଜେନ ପ୍ରେଜେନ୍ସ ରେ କରିବାକୁ। ଏହା ହେଲା ଜିନିଷ। ତମେ ଯୋଡ଼େ ତିନିଟା ପଏଣ୍ଟ ଲେଖିଲେ କାଫି। ତାପରେ ବେଟା, the furnace used in calcination and roasting employ refractory material. ଯୋଉ ଫର୍ନେସ ରେ ଏ ସବୁ ଅତି ହାଇ ଟେମ୍ପରେଚର ରେ ଗରମ କରାଯିବ, ଫର୍ନେସ ମାନେ ଗୋଟେ ବଡ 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 କଣ୍ଟେନର ଭଳିଆ ନିଆଯାଇଥିବ, ହେଲା କି? ଇଟାରେ ତିଆରି କରାଯାଏ। ଇଟା ମାନେ ବେସ୍ ଟା ଇଟା ଦିଆଯିବ, ତା ଭିତରେ ଲୁହାର ବା ଷ୍ଟିଲ ର ଗୋଟେ କଣ୍ଟେନର ବନାଯିବ, ବନେଇକିରି ତା ଭିତରେ ଫର୍ନେସ ବନାଯାଏ, ଯୋଉଥିରେ ତମେ ଦେଖିଥିବ ସବୁ ବଡ ବଡ ଇଟା ଭାଟି ଯେମିତି ସବୁ ବଡ ବଡ ଯୋଉ ବିରାଟ କାୟ ହେଇଥିବ, ଉପରୁ ଚିମିନି ଟାଇପ ର ବାହାରିଥିବ, ସେଇଭଳିଆ ସବୁ ବନେଇବାକୁ ପଡେ, ବୁଝିଲା କି? ସେଥିରେ refractory material resist high temperature and do not become soft. ଏଭଳିଆ ମ୍ୟାଟେରିଆଲ ନେଇଥିବେ ଯୋଉଟା ହାଇ ଟେମ୍ପରେଚରକୁ ରେଜିଷ୍ଟ କରିପାରିବ ଆଉ ସଫ୍ଟ ହବନି, ବୁଝିଲା କି? ବିଭିନ୍ନ ପ୍ରକାର ରିଫ୍ରାକ୍ଟୋରିଜ ଥାଏ। ଏସିଡିକ ରିଫ୍ରାକ୍ଟୋରିଜ ଯେମିତି ସିଲିକନ ଡାଇଅକ୍ସାଇଡ ୟୁଜ କରନ୍ତି, ମାଟି ଯୋଉଟା ଆଉ ଆଲୁମିନିୟମ ଅକ୍ସାଇଡ ମିଶେଇକିରି। ବେସିକରେ କ୍ୟାଲସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ ନିଅନ୍ତି। ନ୍ୟୁଟ୍ରାଲ ଗ୍ରାଫାଇଟ, କ୍ରୋମାଇଟ। ମାନେ ସେଇ ମ୍ୟାଟେରିଆଲ ଏଗୁଡା ସବୁ ତିଆରି କରାଯାଏ ସେ ଯୋଉ ବ୍ଲାଷ୍ଟ ଫର୍ନେସ୍ ଗୁଡାକ, ନହେଲେ ନଷ୍ଟ ହେଇଯିବ, ମେଟାଲ ଫେଟାଲ ସବୁ ଏକାଥରେ ବାହାରି ପଡିବ। Heavy metal like copper, zinc, iron, ବୁଝିଲା କି? ଆଇରନ୍ ଧଳା ଲେଖା ହେଇଛି, etc. Are obtained by roasting and smelting. Like smelting process ଆଗକୁ ଆମେ ପଢିବା ହଉଛି କଣ ରିଡକ୍ସନ, ସେଠି ଅଛି ସ୍ମେଲ୍ଟିଂ। ଦେଖାଲେ ଜାଣିଥାଅ ଯେ ଦେଖ, ଯେତେ ନହେଲେ ଯେ ସବୁ ହେଭି ମେଟାଲ ଗୁଡାକ ସେଗୁଡା ଆମର ରୋଷ୍ଟିଂ ଦ୍ୱାରା ହିଁ କଣ କରନ୍ତି, ମେଟାଲ ମାନେ ଓରରୁ ମେଟାଲକୁ ବାହାର କରା। ଇଏ କ୍ୟାଲସିନେସନ, ରୋଷ୍ଟିଂ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବାର ଅଛି। ହେଲେ ଏମିତି କ୍ୟାଲସିନେସନ 2 ମାର୍କିଆ, ରୋଷ୍ଟିଂ 2 ମାର୍କିଆ ମଧ୍ୟ ପରୀକ୍ଷାରେ ପଚାରିପାରେ। ତେଣୁ ଇଏ ଇମ୍ପୋର୍ଟାଣ୍ଟ ଜିନିଷ, ଇଏ କନସେପ୍ଟ ଆକୁ ଭଲସେ ପଢିକି ମନେ, ବୁଝିଲା? ତ ଏପର୍ଯ୍ୟନ୍ତ ଆମେ କଣ କଣ ପଢିଦେଲେ ନା ସାର୍, ଆମେ ଏପର୍ଯ୍ୟନ୍ତ ଏଇତିକି ଯାଏଁ ପଢିଛେ। କୋଉତକ ଯାଏଁ କହିଲେ ଦେଖ, ମୁଁ ତମକୁ ଯୋଉ ପ୍ରୋସେସ କହିଥିଲି, କ୍ରସିଂ ଅଫ ଓର ବା ପଲଭରାଇଜେସନ ପଢିଦେଲେ, କନସେନ୍ଟ୍ରେସନ ବା ଡ୍ରେସିଂ ପଢିଦେଲେ, conversion of concentrated ore to its metal oxide. ତ ଇଏ ତିନିଟା ଷ୍ଟେପ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପଢିଲେ। ନେକ୍ସଟ ଷ୍ଟେପ ଆମର ରହିଲା reduction of metal oxide to metal, ତାପରେ ପ୍ୟୁରିଫିକେସନ। ଠିକ ଅଛି? ଯୋଉଟାକି ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ଯେତିକି ପଢେଇଲି, ମତେ କାହିଁ ଲାଗୁନି ଏଥିରେ କିଛି ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତମେ ନ ବୁଝିପାରୁଥିବ। ତାକୁ ତମେ ଥରେ ପଢିବ, ପ୍ରାକ୍ଟିସ କରିବ, ହେଲା କି? ଇଜି ଜିନିଷ, ଆରାମରେ ଏସବୁ ଜିନିଷ ତମେ କଭର ଅପ୍ କରିପାରିବ, ନୋ ପ୍ରୋବ୍ଲେମ। ବୁଝିଲା? ଠିକ ଅଛି, ଧନ୍ୟବାଦ।